ହୋଲିରେ ସ୍କିନ୍ ଡ୍ୟାମେଜ ହବନି ତ?
ଚେଷ୍ଟା କରନ୍ତୁ ନନ୍ ଟକ୍ସିକ୍ କଲର୍ସ କିଣିବା ପାଇଁ।
ଅଏଲ କିମ୍ବା ମଶ୍ଚରାଇଜର ୟୁଜ କରିବା ଯଦି?
Oil is a good option.
ଆମେ ଖରାକୁ ଗଲେ ହିଁ ସନସ୍କ୍ରିନ୍ ଲଗେଇବା?
ନାଇଁ, ଏଇଟା ବିଲକୁଲ ଭୁଲ।
ଯଦି ରାଶେସ୍ କିମ୍ବା ଆଲର୍ଜି ହଉଛି, ସେ ମୋମେଣ୍ଟରେ କଣ କରିବା?
ସ୍କ୍ରବିଂ ବା ବହୁତ ରଗଡ଼ିକି ଘଷିବାଟା ଭଲ ନୁହଁ।
କିଛିଟା ପ୍ରଫେସନାଲ ଡେଲି ମେକଅପ୍ ୟୁଜ କରିବାକୁ ପଡୁଛି, ସେଟା ସ୍କିନ୍ ପାଇଁ କେତେ ଡ୍ୟାମେଜ କରେ?
ପିମ୍ପଲ୍ସ, ରାଶେସ୍ ଏସବୁ ଆସିବାର ଟେଣ୍ଡେନ୍ସିଜ ଥାଏ। ମଇଶ୍ଚରାଇଜର ଆଗ ଲଗେଇକି ତାପରେ ଷ୍ଟାର୍ଟ କରନ୍ତୁ।
ଲେଜର ଟ୍ରିଟମେଣ୍ଟ ହଉ କି କେମିକାଲ ପିଲ୍ ହଉ, ସେସବୁ ବହୁତ ଟ୍ରେଣ୍ଡରେ ଚାଲିଛି।
ବହୁତ ହି ସେଫ୍। ଯଦି ଆପଣ ଲେଜର ଆଉ କେମିକାଲ ଟ୍ରିଟମେଣ୍ଟ ବିଷୟରେ କହିବେ, ହଁ, everything provided is being done by professionals.
Parlour treatment କେତେ ହେଲ୍ପଫୁଲ?
ପାର୍ଲର ଯାଆନ୍ତୁ ଫର୍ ପାର୍ଲର ପ୍ରୋସିଜିୟର୍ସ।
ଆମ ସ୍କିନ୍ ପାଇଁ 30 SPF 30+ ଦରକାର?
50 rather better because ସେଟା 98% ପ୍ରୋଟେକ୍ସନ ଦେବ।
ଅଏଲି ସ୍କିନ୍ ନା ଡ୍ରାଏ ସ୍କିନ୍, କୋଉଟା ମ୍ୟାନେଜ କରିବା ବେଶୀ କଷ୍ଟ?
ଡ୍ରାଏ।
ଡେ ସ୍କିନ୍ କେୟାର ଆଉ ନାଇଟ୍ ସ୍କିନ୍ କେୟାର, କୋଉଟାକୁ ବେଶୀ ଫୋକସ୍ କରିବା ଦରକାର?
ଡେ।
ଡାର୍କ ସ୍କିନ୍ ପାଇଁ ସନସ୍କ୍ରିନ୍ ଦରକାର ନାହିଁ?
ଡାର୍କ ସ୍କିନ୍ରେ ବି ବହୁତ ପିଗମେଣ୍ଟେସନ ପ୍ରୋନ୍ ଥାଏ।
ଆମ ହେୟାରରେ ଯଦି ଡ୍ୟାଣ୍ଡ୍ରଫ୍ ହଉଛି, ସେ ଡ୍ୟାଣ୍ଡ୍ରଫ୍ ବି ସ୍କିନ୍ ଉପରେ ଇଫେକ୍ଟ ପଡ଼ିବ?
ଯଦି ଡ୍ୟାଣ୍ଡ୍ରଫ ରହୁଛି, ଏଠି ଫଙ୍ଗଲ ଆକ୍ନେ ବହୁତ ଥର ଟ୍ରିଗର ହେଇଯାଏ।
ହେଲ୍ଦି ସ୍କିନ୍ର ସବୁଠୁ ଗୋଲ୍ଡେନ ରୁଲ୍ କଣ?
Proper skin care, good hydration, good food and a good sleep.
ନମସ୍କାର, ମୁଁ କୁଷ୍ମିତା, ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି। ତେବେ ହୋଲି ଆସୁଛି, ଆଉ ହୋଲି ଆସୁଛି ମାନେ ସମସ୍ତଙ୍କ ଏକ୍ସାଇଟମେଣ୍ଟ ଲେଭେଲ ତ ବହୁତ ଅଧିକା ଥିବ। ହୋଲି ଆସୁଛି, ହୋଲି ଖେଳିବା, ମସ୍ତି କରିବା, କିନ୍ତୁ ତା ଭିତରେ ଆମେ ଭୁଲି ଯାଉ କି ହୋଲିରେ ଆମ ସ୍କିନ୍ ବି ଡ୍ୟାମେଜ ହେଇପାରେ, କାରଣ ଏବେ ହୋଲି ବହୁତ ମାତ୍ରାରେ କେମିକାଲରେ ରହୁଛି। ତ ହୋଲିର ରଙ୍ଗରେ ଆମ ସ୍କିନ୍ କେତେ ଖରାପ ହୁଏ, ଯଦି ସ୍କିନ୍ ଖରାପ ହଉଛି କ'ଣ ପ୍ରିଭେନ୍ସନ ନେଇପାରିବା, କ'ଣ ଟ୍ରିଟମେଣ୍ଟ ହେଇପାରିବ, ସେ ସବୁ ବିଷୟ ଆଲୋଚନା କରିବା। ଆଉ ତା ସହିତ ଏବେ ଖରା ଦିନ ଆସିଲାଣି ମାନେ ଆମ ସବୁ ଝିଅମାନେ ଗୋଟେ କନସର୍ନ କି ଖରା ଦିନ ଆସିଲାଣି, ପୁଣି ଖରା, ଗରମ, ଝାଳ, ଏସବୁରେ ଆମ ସ୍କିନ୍ର କେମିତି ଯତ୍ନ ନେଇପାରିବା, ସେ ସବୁ ବିଷୟରେ କଥା ହବା। ଆଉ ସେ ସବୁ ବିଷୟରେ କଥା ହେବା ପାଇଁ ଆଜି ଆମ ସହିତ ଅଛନ୍ତି ସ୍କିନ୍ ସ୍ପେଶାଲିଷ୍ଟ ଡକ୍ଟର ମୋନାଲି ପଟ୍ଟନାୟକ ମ୍ୟାଡାମ। ସ୍ୱାଗତ ଜଣାଉଛି ଆପଣଙ୍କୁ।
ନମସ୍କାର ସମସ୍ତଙ୍କୁ ମୋର।
ହୋଲି ବିଷୟରେ ତ କଥା ହବା, ପ୍ରଥମେ ଆମେ ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବା। ପଢାପଢି, ସ୍କୁଲିଂ, କଲେଜ, ଡକ୍ଟର ଏସବୁ କୋଉଠି?
ମୋର ସ୍କୁଲିଂ ହେଉଛି ଭୁବନେଶ୍ୱରରୁ, ଡିଏଭି ଚନ୍ଦ୍ରଶେଖରପୁରରୁ ମୁଁ ପାସ୍ ଆଉଟ୍। ଗୋଟେ ଜିଦଜାଦ ଲାଗିକି MBBS ପାଇବାର ମୋର ବାଟଟା ଖୋଲିଥିଲା ଯେ ସେତେବେଳେ ଏତେ କୋଚିଂ ଇନଷ୍ଟିଚ୍ୟୁଟ୍ସ ନଥିଲା, ନାହିଁ ମୋର ଇଣ୍ଟରେଷ୍ଟ ଥିଲା ଡକ୍ଟର ଲାଇନରେ ଯିବା ପାଇଁ, କାରଣ ମୋ ବାପା ହିଁ ଡକ୍ଟର ଥିଲେ, ତ ମୁଁ ଚାହୁଁନଥିଲି ଡକ୍ଟର ହେବା ପାଇଁ। କିନ୍ତୁ ତାପରେ କିଛି ଜିଦଜାଦ ଲାଗିକି ମୋର MBBS clear ହେଇଥିଲା। ତାପରେ ମୁଁ MBBS join କରିଥିଲି। ତାପରେ ଟାଇମ୍ ଥିଲା ଗୋଟେ ସବଜେକ୍ଟ ଚୁଜ୍ କରିବା ପାଇଁ ଯେଉଁଥିରେ you will specialise. ସେଥିରେ ମୋର ସ୍କିନ୍ ତ କେବେ ଫର୍ଷ୍ଟ ଚଏସ୍ ନଥିଲା, କାରଣ ମୁଁ ସ୍କିନ୍କୁ ଏତେ ଧ୍ୟାନ ଦେଇନଥିଲି। ପ୍ରଥମେ ମୁଁ ଅନ୍ୟ କିଛି ସବଜେକ୍ଟ ନେଇକି ଡେଲି ଆଉ BHU Varanasi, ସେଇ ଜାଗାରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ ପରସ୍ୟୁ କରିବାକୁ ଚେଷ୍ଟା କରିଥିଲି। କିନ୍ତୁ ବୋଧେ ଭଗବାନଙ୍କର ଏୟା ଇଚ୍ଛା ଥିଲା ଆଣ୍ଡ ମୋତେ ଗୋଟେ ଲାଷ୍ଟ ଚାନ୍ସ ମିଳିଥିଲା to come back to Odisha, ଗୋଟେ ଏଇ ସ୍କିନ୍ ସବଜେକ୍ଟ ନେଇକି ଆସିବାର ଚାନ୍ସ ସୁଯୋଗ ମିଳିଥିଲା। ମୁଁ ସୁଯୋଗ ଟିକେ ଉଠେଇଥିଲି, କାରଣ ବାଇ that ମୋତେ ମୋ ପେରେଣ୍ଟସ୍ଙ୍କ ପାଖରେ ରହିବାର ଚାନ୍ସ ମିଳିଥାନ୍ତା। ଆଣ୍ଡ ସମହାଉ ମୋତେ ସ୍କିନ୍ ତାପରେ ବହୁତ ଭଲ ଲାଗିଥିଲା। ମାନେ ସମହାଉ ମୁଁ ଜାଣିପାରିଥିଲି ଯେ skin is a very in depth subject and ବହୁତ କିଛି ଜିନିଷ ସେଥିରୁ ଜଣାପଡ଼େ। It's a very very interesting subject. ଆଜିକାଲି ତ ସ୍କିନ୍ ଟପ୍ରେ ହିଁ ଅଛି and somehow skin chose me to be into its field actually.
ବାପା ଯଦି ଡକ୍ଟର ଥିଲେ, ଆପଣଙ୍କ କାହିଁ ଇଚ୍ଛା ନଥିଲା?
କାରଣ ମୁଁ ଦେଖେ ସେ ବହୁତ ପରିଶ୍ରମ କରନ୍ତି, ଲେଟ୍ ନାଇଟ୍ ଆସନ୍ତି, ବହୁତ ଡ୍ୟୁଟିଜ୍ ଥାଏ, ବହୁତ ରେସ୍ପନ୍ସିବିଲିଟିଜ୍ ଥାଏ। ତ ଏମିତି ଥିଲା କି ମୋତେ ସେଇଟା ଲାଗୁଥିଲା କି ଯେ it will become cumbersome or something. ଆଉ ପ୍ଲସ୍ ମୋର ଗୋଟେ ଜେନେରାଲ ନେଚର ଥିଲା, ଯଦି ଅନ୍ୟମାନେ କୁହନ୍ତି ଏଇଟା କରେ, ମୁଁ ସେଟା କରେନି, ମୁଁ ଆଉ କିଛି କରେ।
ଯେମିତିକି ଆପଣ କହିଲେ କି ଡର୍ମାଟୋ ସ୍କିନ୍ ଆପଣଙ୍କୁ ବାଛିଲା, ତ ଯେତେବେଳେ ବି ଆପଣ ଡର୍ମାଟୋଲୋଜିଷ୍ଟ ହେଲେ, ତାପରେ ପ୍ରଥମ ସବୁଠୁ ବଡ ଚ୍ୟାଲେଞ୍ଜ କଣ ଥିଲା, ଯୋଉଟା କି ଆପଣ ଆଜି ଯାଏ ମନେ ଅଛି?
ଯୋଉ ଆମର 3 ବର୍ଷ ପାଠ ପଢା ଥାଏ ପୋଷ୍ଟ ଗ୍ରାଜୁଏସନ, କଲି ସେଟା SCB medical କଲେଜରୁ, ତ ସେଇଥିରେ ତ ଆପଣଙ୍କୁ ଏକ୍ସଟେନ୍ସିଭ ଗହଣା କରାହେଇଥାଏ ସ୍କିନ୍ରେ। ତ ସେ ନଲେଜ ୱାଇଜ କାଫି ଜିନିଷ ଆପଣଙ୍କୁ ମିଳିଯାଇଥାଏ through thanks to your teachers, ଯିଏକି ଆପଣଙ୍କୁ ଏତେ ଲାଗିକି ପଢ଼େଇଥାନ୍ତି, thanks two my teachers, ଯିଏ ରାଗିଥାନ୍ତି, ଯିଏ ପଢ଼େଇଥାନ୍ତି। ତ ସ୍କିନ୍ରୁ ନଲେଜ ତ ସେମିତି କିଛି ଆସିଯାଇଥାଏ।
ବଟ୍ ତାପରେ ଚ୍ୟାଲେଞ୍ଜ ଥାଏ କି କୋଉ ଜାଗାରେ ଆପଣ କାମ କରିବେ, what especially want to practice, whether ଆପଣ ସ୍କିନ୍ କି ହେୟାର କି କସ୍ମେଟିକ୍ ପ୍ରାକ୍ଟିସ୍ କି ଜଷ୍ଟ ଜେନେରାଲ ପ୍ରାକ୍ଟିସ୍ କରିବାକୁ ଚାହିଁବେ, କେମିତି କ'ଣ ଚୁଜ୍ କରିବେ, ସେଇ ଜିନିଷଟା ଟିକେ ଡିଲେମା ଥାଏ କି ଆପଣ କୋଉଟା ଲାଇକ୍ କରୁଛନ୍ତି। ସେଇଟା ମୋତେ ଫିଗର ଆଉଟ୍ କରିବାକୁ ଟିକେ ଟାଇମ୍ ଲାଗିଥିଲା। ବାକି ତାପରେ ଏଭ୍ରିଥିଙ୍ଗ ୱାଜ୍ ସ୍ମୁଥ୍।
ତାପରେ ଆଉ ସେମିତି କିଛି ମୋମେଣ୍ଟ ଥିଲା ଯୋଉଟା କି ବହୁତ ଟଚ୍ କରିଛି, ଆପଣ ଡିସାଇଡ୍ କଲେ କି ନା, ମୁଁ ଡର୍ମାଟୋଲୋଜିଷ୍ଟ ହିସାବରେ ମୁଁ ବେଷ୍ଟ ଚଏସ୍ ନେଇଛି?
ହଁ, ସ୍କିନ୍କୁ କୁହାହୁଏ it's the mirror of your body. ବହୁତ ଥର କ'ଣ ହୁଏ ନା, ଅନ୍ୟ ଡିପାର୍ଟମେଣ୍ଟସରୁ ରେଫରାଲ୍ସ ଆସିଥାଏ କି ଏଇ ଜିନିଷଟା କ'ଣ ଆମର ଏହା ଏହା ଚାଲିଛି, ବଟ୍ we can't, ଏଥିରେ କିଛି ଡାଇଗ୍ନୋସିସ୍ ଇସ୍ୟୁଜ୍ ଥାଏ। ତ ସ୍କିନ୍ର ବ୍ୟୁଟି ଏଇଆ ଥାଏ କି ସ୍କିନ୍ ଲିଜନ୍ସ ଦେଖିକି ବହୁତ ଥର ଆମେ ଡାଇଗ୍ନୋସିସ୍ କରିପାରୁ ଯେ ବଡିରେ ଇଣ୍ଟରନାଲି କ'ଣ କ'ଣ ଚାଲେ। ବହୁତ ଥର କ'ଣ 90% of the time then ଆମେ ଗାଇଡ୍ କରିପାରୁ ଟୁ the proper diagnosis. ତ ସେଇ ଜିନିଷଟା ମୋତେ ବହୁତ ବ୍ୟୁଟିଫୁଲ୍ ଲାଗେ ଆବାଉଟ୍ ସ୍କିନ୍।
ଓକେ, ଏବେ ଲାଇଫ୍ କେମିତି ଚାଲିଛି? ମାନେ ଯେ ଦେଖିବା, ପ୍ରଫେସନାଲି ଆପଣ ବହୁତ ବିଜି ରହୁଥିବେ।
ଆଜ୍ଞା।
ତ ପ୍ରଫେସନାଲ ଲାଇଫ୍ ଆଉ ତା ସହିତ ଯେହେତୁ ଆପଣ ସ୍କିନ୍ ସ୍ପେଶାଲିଷ୍ଟ ଅଛନ୍ତି, ତ ସ୍କିନ୍କୁ ହେଲ୍ଦି ରଖିବା, ୱାର୍କ ଲାଇଫ୍ ସହିତ ପର୍ସନାଲ ଲାଇଫ୍ କେମିତି ବାଲାନ୍ସ କରୁଛନ୍ତି?
ୱାର୍କ ଲାଇଫ୍ ସହିତ ପର୍ସନାଲ ଲାଇଫ୍, ୱାର୍କ ଲାଇଫ୍, ମୁଁ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଅଛି ମେଡ଼ିକାଲ କଲେଜରେ। ତ ମୋତେ ଗୋଟେ ଚାନ୍ସ ମିଳେ to interact with students, to share your knowledge, to learn back from them, and ମୁଁ କନସଲଟାଣ୍ଟ ବି ଅଛି, ତ ମୋ ନିଜ କ୍ଲିନିକ୍ସ ବି ଅଛି। ତ ମୋତେ ବହୁତ ଚ୍ୟାଲେଞ୍ଜିଂ କେସେସ୍ ମିଳେ ଟୁ ସଲ୍ଭ ଏଭ୍ରି ଡେ। ସେଥିରେ କ'ଣ ମୁଁ ଆଗକୁ ଦେଖିପାରିବି, କ'ଣ ମୁଁ ଆଗକୁ କରିପାରିବି। ଆଣ୍ଡ ବହିରେ ଯାହା ଲେଖା ହେଇଥାଏ ସବୁବେଳେ doesn't fit to all. So every ଇଣ୍ଡିଭିଜୁଆଲକୁ ଦେଖିକି ଆମେ କିଛି ରିସର୍ଚ୍ଚ କରୁ, ତା ଥ୍ରୁରେ ଆମେ କିଛି ଏକ୍ସଟ୍ରା ବି ଜାଣୁ ଆଣ୍ଡ ତା ଥ୍ରୁରେ ଆମେ କିଛି ଏକ୍ସଟ୍ରା ଲର୍ନ ବି କରୁ। ସେଇଟାକୁ ଆମକୁ ପବ୍ଲିଶ କରିବାର ଚାନ୍ସ ମିଳେ, ଆମ ନଲେଜକୁ ଆମେ ଅନ୍ୟମାନେ, ଅନ୍ୟ doctors throughout the world ସହିତ ସେୟାର କରିବାକୁ ନଲେଜ ମିଳେ, ଚାନ୍ସ ମିଳେ। କନଫରେନ୍ସେସରେ ଏଇସବୁ ଜିନିଷ ଆହୁରି ବେଟର ଭାବରେ ହେଇପାରେ। ଆଉ ପର୍ସନାଲ ଲାଇଫ କଥା କହିବି, ମୋର ଗୋଟେ କୁନି ଝିଅ ଅଛି and thankfully my husband, my parents ସମସ୍ତେ ଅଛନ୍ତି to take care. Otherwise as ମାନେ ଯେତେବେଳେ ଗୋଟେ ବିଜି ଲାଇଫ୍ ହେଇଯାଏ, you start missing the important time you want to spend with your children. ହଁ, 100% ମୁଁ ଦେଇପାରେନି, ବଟ୍ ଯେତିକି ବି ମୁଁ ଦିଏ, ମୁଁ ଫୁଲି କନସେନ୍ଟ୍ରେଟେଡ୍ ଆଣ୍ଡ ତାର କେମିତି ବେଟରମେଣ୍ଟ ହଉ, ସେ ସେଇଟା କେମିତି ସବୁଦିନ ପାଇଁ ମନେ ରଖୁଛି ମାମା ମୋତେ କ'ଣ କହିଥିଲା, ସେଇଟାକୁ ମୁଁ ଧ୍ୟାନ ଦିଏ।
ଓକେ, ତ ମ୍ୟାଡାମ, ଯଦି ଏବେ ଯେହେତୁ ଆପଣ କହିଲେ ଏବେ ସ୍କିନ୍ର ଡିମାଣ୍ଡ ବହୁତ ଅଧିକା ଅଛି, ସ୍କିନ୍ର ଟ୍ରିଟମେଣ୍ଟ ପାଇଁ ଲୋକମାନେ, ଇଭେନ୍ ସ୍କିନ୍ର କେୟାର କରିବା ପାଇଁ ବି ଲୋକମାନେ ଯାଉଛନ୍ତି, ସ୍କିନ୍ ସ୍ପେଶାଲିଷ୍ଟ ପ୍ରିଫର କରୁଛନ୍ତି। ତ ଯଦି ଯୁବପିଢ଼ି କିଏ ମେଡିକାଲରେ ସ୍କିନ୍ ସ୍ପେଶାଲିଷ୍ଟ ହେବାକୁ ଚାହିଁବେ, ତାଙ୍କ ପାଇଁ ବେସିକ୍ ଆଡଭାଇସ୍ ଆପଣ କ'ଣ?
ବେସିକ୍ ଆଡଭାଇସ୍, ଯଦି ଆପଣଙ୍କ ଏ ଫିଲ୍ଡରେ ବହୁତ ଇଣ୍ଟରେଷ୍ଟ ଅଛି, ତାହେଲେ ଡେଫିନେଟଲି ଆସନ୍ତୁ, ଆପଣ ବହୁତ ଆଗକୁ ଯିବେ। ସ୍କୋପ୍ is immense. ବହୁତ ଜିନିଷ ଏଥିରେ ଗ୍ରୋ କରୁଛି। ଆଗରୁ ଯେତିକି ଜିନିଷ ଥିଲା ସେଟା ମଲ୍ଟିପ୍ଲାଏ ହେଉଛି, ନଲେଜ is ମଲ୍ଟିପ୍ଲାଇଂ। ସୋ ଯଦି ଆପଣଙ୍କ ଡିପ୍ ଇଣ୍ଟରେଷ୍ଟ ଅଛି, ଡେଫିନେଟଲି ଏ ଫିଲ୍ଡକୁ ଆସନ୍ତୁ। ଯଦି ଆପଣ ଭାବୁଛନ୍ତି କି ଯେ ମେଡିସିନ, ସର୍ଜରୀ ଏଇସବୁ ଫିଲ୍ଡରେ ହିଁ ଫ୍ୟୁଚର ଅଛି, ପିଡ଼ିଆଟ୍ରିକ୍ସ ଏଥିରେ ହିଁ ବେଶୀ, ସେମିତି ନାହିଁ। ସ୍କିନ୍ରେ ଆପଣ ଚାହିଁଲେ ଆଜ୍ ଅ କୋର୍ସ ସବଜେକ୍ଟ ବହୁତ ଆଗକୁ ଯାଇପାରିବେ। ଯଦି ଆପଣ ଚାହୁଁଛନ୍ତି କସ୍ମେଟିକ୍ ସର୍ଜରୀଜକୁ ଏଣ୍ଟ୍ରି କରିବା ପାଇଁ, ସେଥିରେ ବି ଆପଣ ବହୁତ ଆଗକୁ ଯାଇପାରିବେ। ଯଦି ଆପଣ ଟ୍ରାଇକୋଲୋଜି ବା ହେୟାର ସାଇନ୍ସେସ୍ ଉପରେ ବେଶୀ ଆଗକୁ ଯିବାକୁ ଚାହୁଁଛନ୍ତି, ତ skin in future is going to be a super speciality subject. ତ ଯଦି ଇଣ୍ଟରେଷ୍ଟ ଅଛି, ଆଗକୁ ଆସନ୍ତୁ, you will definitely succeed.
ଏବେ ହୋଲି ଆସୁଛି, ତ ହୋଲିରେ ସମସ୍ତେ ବହୁତ ଏକ୍ସାଇଟେଡ୍ ଥାନ୍ତି କି ହୋଲି ଆସୁଛି, ରଙ୍ଗ ଖେଳିବା। କିନ୍ତୁ ତା ସହିତ ଆରେ ବହୁତ ଲୋକଙ୍କର ଏଇଟା କନସର୍ନ ବି ଥାଏ କି ହୋଲିରେ ସ୍କିନ୍ ଡ୍ୟାମେଜ ହବନି ତ, ସ୍କିନ୍ କିଛି ଖରାପ ହବନି ତ? ସମସ୍ତେ କୁହନ୍ତି ହର୍ବାଲ କଲରରେ ଖେଳିବା, କିନ୍ତୁ ହର୍ବାଲ କଲର ତ ମିଳୁ ହିଁ ନାହିଁ। ତ ହୋଲିରେ ସବୁଠୁ ବେସିକ୍ ସ୍କିନ୍ ପ୍ରିପାରେସନ କ'ଣ ରହିବା ଦରକାର?
ଯେମିତି କହିଲେ, ହୋଲିରେ ଆଉ ସେ ନର୍ମାଲ କଲର୍ସ ମିଳୁନି, ବହୁତ ସାରା ଚାଇନିଜ ଇମ୍ପୋର୍ଟ ଆଉ କେମିକାଲ ମିକ୍ସଡ କଲର୍ସ ମିଳୁଛି, ଯୋଉଟାକି କିଛି ରିଆକ୍ସନ୍ସ ବି ଟ୍ରିଗର କରିପାରେ। ଯେତେ ପାରନ୍ତୁ ଆପଣ ଚେଷ୍ଟା କରନ୍ତୁ ନନ୍ ଟକ୍ସିକ୍ କଲର୍ସ କିଣିବା ପାଇଁ। ହୋଲିର କନସେପ୍ଟ ତ ଷ୍ଟାର୍ଟ ହେଇଥିଲା କୋଉଥିରୁ? ଆମର ଏଇ ଯୋଉ ହଳଦୀ, ଭେଜିଟେବଲ କଲର୍ସ, ଏଇଥିରୁ ଷ୍ଟାର୍ଟ ହେଇଥିଲା। ବଟ୍ ଗ୍ରାଜୁଆଲି ପ୍ରଡକ୍ସନକୁ ମିଟ୍ କରିବା ପାଇଁକି ଏସବୁ ଆର୍ଟିଫିସିଆଲ କଲର୍ସ ମାର୍କେଟକୁ ଆସିଲା। ବହୁତ ଜଣଙ୍କ ସ୍କିନ୍ ସେନ୍ସିଟିଭ ଥାଏ। ଦୋ ନର୍ମାଲ ସ୍କିନ୍, ଅଏଲି ସ୍କିନ୍ ଲୋକ ବହୁତ ଥାନ୍ତି, ବଟ୍ ଡ୍ରାଇ ଆଉ ସେନ୍ସିଟିଭ ସ୍କିନ୍ ପିପଲ ବହୁତ ଥାନ୍ତି ଆଉ ସେମାନେ ଇଣ୍ଟରେଷ୍ଟେଡ ଥାନ୍ତି ବହୁତ ହୋଲି ଖେଳିବାକୁ, ବଟ୍ ଏସବୁ କଲର୍ ଗୁଡ଼ାକ ରିଆକ୍ସନ ଟ୍ରିଗର କରିଦିଏ। So what you can be doing is ଟିକେ ଅର୍ଲି ସ୍କିନ୍କୁ ପ୍ରିପେୟାର କରିବା ଷ୍ଟାର୍ଟ କରନ୍ତୁ।
ଲାଇକ୍ 3-4 ଡେଜ୍ ଆଗରୁ ପ୍ରପର ହାଇଡ୍ରେସନ୍, ମଇଶ୍ଚରାଇଜେସନ୍, କିଛି ଅଏଲ୍ ବ୍ୟାରିୟର। ବ୍ୟାରିୟର ମାନେ ହେଲା ଆପଣଙ୍କ ସ୍କିନ୍ ଗୋଟେ ଯେମିତି ବ୍ୟାରିୟର, ଯାହା ଜିନିଷ ଚାହୁଁଛି ସେଟା ସ୍କିନ୍ ତଳକୁ ପେନିଟ୍ରେଟ୍ କରିପାରୁନି ତ। ବଟ୍ ଯଦି ଡ୍ରାଏ ସ୍କିନ୍ ଥାଏ, ଇଟ୍ ଇଜିଲି ପେନିଟ୍ରେଟ୍, ସେ ସ୍କିନ୍ ସହିତ ରିଆକ୍ଟ କରିକି ଭିତରକୁ ପଳାଏ। ଇନ୍ that case ଯେତେବେଳେ ଆପଣ ଗୋଟେ ଲେୟର ଅଫ୍ ପେଟ୍ରୋଲେଟମ୍ ଜେଲି ବା ଅଏଲ୍ର ଗୋଟେ ଲେୟର ଲଗାଉଛନ୍ତି, ସେଟା ଆଉ ଗୋଟେ ପ୍ରୋଟେକ୍ସନ୍ ଲେୟର କ୍ରିଏଟ୍ କଲା ନା। ବାଇ ଦ୍ୟାଟ୍ ଭିତରକୁ କିଛି ପେନିଟ୍ରେଟ୍ କରିବା ଏଇ ଯୋଉ ହାର୍ମଫୁଲ୍ କଲର୍ସ ଆପଣ ଖେଳୁଛନ୍ତି, maybe with herbal and toxic colours, but କିଏ ଆପଣଙ୍କୁ ସ୍ପ୍ଲାଶ କରିଦେବ ଆଉ କିଛି କଲର୍ ପାଣି, ସେଟା ତ ଆପଣ ଗ୍ୟାରେଣ୍ଟି ଦେଇପାରିବେନି। ତ once you apply a layer, ସେଇଟା ଆପଣଙ୍କୁ ବହୁତ ମାତ୍ରାରେ ପ୍ରୋଟେକ୍ଟ କରେ। ଆଉ ଏଇଟା 2-3 ଦିନ ଆଗରୁ କରିଦେବା ବେଟର, because ସେଇଥିରେ ଆପଣ ସ୍କିନ୍ ଆକ୍ୱେଣ୍ଟେଡ୍ ହେଇଯାଏ ଆଣ୍ଡ ମଇଶ୍ଚରାଇଜେସନ୍ ଲେଭେଲ୍ ଆହୁରି ବେଟର ହୁଏ। ଏକ୍ସଟର୍ନାଲ ହାଇଡ୍ରେସନ୍ ଛଡ଼ା ଇଣ୍ଟରନାଲ ହାଇଡ୍ରେସନ୍ ବି ଇମ୍ପର୍ଟାଣ୍ଟ। ଇଣ୍ଟରନାଲ ହାଇଡ୍ରେସନ୍ ମାନେ ହେଉଛି your water intake, ବଡ଼ିରେ କେତେ ଫ୍ଲୁଇଡ୍ ଅଛି ଆଉ ୟୁରିନ୍ ପ୍ୟାସେଜ ନର୍ମାଲି ହେଉଛି କି ନାହିଁ। କାରଣ ହୋଲିଟା ସବୁବେଳେ ସମର ସିଜନର ଇଭେଣ୍ଟ, ତ ବହୁତ ଗରମି ଥାଏ, ଚିପଚିପା ଥାଏ, ସେଥିରେ ପାଣି ଆଣ୍ଡ ହୋଲିର କଲର୍ସର ପ୍ଲେଇଂ ଚାଲୁଥାଏ। ତ ସେଥିପାଇଁ କି ହାଇଡ୍ରେସନ୍ ବାଲାନ୍ସ ନ କଲେ ଆପଣ ସିକ୍ ହେଇପାରନ୍ତି। Therefore internal hydration and externally ଟିକେ କିଛି ଲଗେଇକି ନିଜ ସ୍କିନ୍କୁ ସ୍ମୁଥ୍ ଆଉଟ୍ କରିବା, କୋଉ କଲର୍ସରେ ଖେଳିବି ସେଇଟା ଚୁଜ୍ କରିବା, ଗୋଟେ ଲୁଜ୍ କଟନ୍ ସାର୍ଟ ରେଡ଼ି କରିକି ରଖିବା to play on the day of Holi. So ଏଇ ଥିଙ୍ଗସ୍ ଗୁଡ଼ାକ ଟିକେ କେୟାରଫୁଲ୍ ହେଇଗଲେ ଭଲ, and if you can use a pair of goggles or spectacles କି ଆଖି ପ୍ରୋଟେକ୍ସନ୍ ହେଇଯାଉ।
ଆଚ୍ଛା, ମା, ଛୋଟବେଳେ ଆମେ ଶୁଣିଛୁ ମା ମାନେ କୁହନ୍ତି ବହୁତ ତେଲ ଲଗେଇକି ଯା, ମାନେ ରଙ୍ଗ ଛାଡିଯିବ ସହଜରେ। ଏଇଟା ଠିକ କଥା? ଏବେ ଅଏଲ କିମ୍ବା ମଶ୍ଚରାଇଜର ୟୁଜ କରିବା ଯଦି ଆମ ସ୍କିନ୍ ସେଫ୍ ରହିପାରିବ?
ହଁ। ଅଏଲ୍ ଯୋଉଠି ଲାଗିବ ସେଟା ଫ୍ରିକ୍ସନକୁ କମେଇଦବ। ତେଣୁ ଅଏଲ୍ ଯେତେବେଳେ ଗୋଟେ ଲେୟର, ଗୋଟେ ଥିକ୍ ଲେୟର ବନେଇ ଦେଇଛି, ତ ଯେତେବେଳେ ସେଟାକୁ ଆପଣ ସୋପ୍ରେ ଛଡ଼େଇବେ, ତା ଉପରେ ଯାହା କଲର୍ ଲାଗିଛି ସେଟା ବି ଇଜିଲି ୱାଶ ଆଉଟ୍ ହେଇଯିବ, unless it is very too hard dyed colours ଗୁଡ଼ାକ। ତ ସେଇଟା ଟିକେ ଷ୍ଟିକ୍ କରିବ କିଛି ଦିନ, but then regular skin turn ଓଭରରୁ ସେଇଟା ବି ଆଉଟ୍ ହେଇଯାଏ। ହଁ, oil is a good option. ହେୟାରରେ ହଉ, ବଡିରେ ହଉ, ଲଗେଇକି ଯାଆନ୍ତୁ, ଆପଣ ସ୍କିନ୍କୁ ପ୍ରୋଟେକ୍ଟେଡ୍ ରଖନ୍ତୁ।
କିନ୍ତୁ ଯୋଉମାନଙ୍କର ଅଏଲି ସ୍କିନ୍ ହେଇଥିବ, ତାଙ୍କୁ ତ ବେଶୀ ଅଏଲ ୟୁଜ କରିବା ପାଇଁ ମନା କରାହେଇଥିବ।
ଅଏଲି ସ୍କିନ୍ ବେସିକାଲି ଫେସ୍ରେ ହେଇଥାଏ, not throughout the body. ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି on the face, go for oil free moisturizer, oil free gel kind of moisturizer. ହଁ, ସନସ୍କ୍ରିନ୍ ବି ଲଗେଇବାକୁ ଭୁଲିବେନି।
ହଁ, ସନସ୍କ୍ରିନ୍ ଏଇଟା ଗୋଟେ କନସେପ୍ଟ ଥାଏ କି ଆମେ ଖରାକୁ ଗଲେ ହିଁ ସନସ୍କ୍ରିନ୍ ଲଗେଇବା।
ନାଇଁ, ଏଇଟା ବିଲକୁଲ ଭୁଲ। Sunscreen, even if you are at home, ଆପଣ ଘରେ ରହିକି ବି ତ ଜାଣିପାରୁଛନ୍ତି ବାହାରେ ଡେ ଅଛି ନା ନାଇଟ୍ ଅଛି। ୱାଇ? Because sunrise ଭିତରକୁ ଏଣ୍ଟ୍ରି କରୁଛି। ପ୍ଲସ୍ these lights ଯୋଉଥିରେ ଆପଣ ରହୁଛନ୍ତି, these are also artificial sources of UV light. ତ ସେଇଟା ବି କିଛି କିଛି ମାତ୍ରାରେ ଆପଣଙ୍କ ସ୍କିନ୍କୁ ଆସୁଛି। It is not just pigmentation. A light ହିଁ ଆପଣଙ୍କ ସ୍କିନ୍ ଏଜିଂ କରାଏ, photo damage, chronic, slow slow slow, ଧୀର ପାଣି ପଥର କାଟେ ନା, ତ ସେ ଧୀରେ ଧୀରେ ଯୋଉ ଡୋଜ୍ଟା ମିଳୁଛି, ସେଇଟା ହିଁ skin pigmentation, skin thinning, aging କରାଏ। ତେଣୁ ସନସ୍କ୍ରିନ୍ଟା ଆପଣ ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁ, ଡେଫିନେଟଲି ୟୁଜ୍ କରନ୍ତୁ ଆଉ suitable proper sunscreen that suits your skin and daily use କରନ୍ତୁ।
ଆଚ୍ଛା, ଯୋଉମାନଙ୍କର ସେନ୍ସିଟିଭ ସ୍କିନ୍ ହେଇଥିବ, ଲାଇକ୍ ମୁଁ ମୋ କଥା କହିବି ତ ମୁଁ ହୋଲି ଖେଳିବାକୁ ଆଭଏଡ ହିଁ କରେ, କାହିଁକି ନା ଟିକେ ଟିକେ ରାସେସ୍ ହେଇଯାଏ, ଆଲର୍ଜି ହେଇଯାଏ। ସେମାନେ କଣ କରିବେ? ଆଭଏଡ କରିଦେବା କଥା ନା ଖେଳିବା କଥା?
ଆପଣଙ୍କ ଗ୍ରୁପରେ ଖେଳନ୍ତୁ which you are sure କି they not going to throw you toxic colours କି ହାର୍ମଫୁଲ୍ କଲର୍ସ।
ଗ୍ରୁପରେ ହିଁ ବିଶ୍ୱାସ ନାହିଁ।
That is fun about Holi. କିନ୍ତୁ ହଁ, ଯଦି ଆପଣ ଗୋଟେ ବ୍ୟାରିୟର ବନଉଛନ୍ତି, ଅଏଲ୍ ବା ସେରାମାଇଡ୍ ବେସ୍ଡ ମଇଶ୍ଚରାଇଜର୍ସ ମିଳେ ମାର୍କେଟରେ, ତାହେଲେ ଏଇ ଜିନିଷଟା କାଫି ସଲ୍ଭ ହେଇପାରିବ। ପ୍ଲସ୍ ଟିକେ full cotton clothing, old washed cotton clothing, ତ ସେଥିରେ ବି ଯୋଉ ରିଆକ୍ସନ୍ ଯୋଉଟା ଆପଣ ସିନ୍ଥେଟିକ୍ କି ଆଉ କିଛି ପିନ୍ଧିଥିଲେ ହେଇଥାନ୍ତା, ସେଇଟା ବହୁତ ମାତ୍ରାରେ କମିଯିବ। ତ when you are using a ceramide based moisturizer, a good layer of oil or barrier plus a sunscreen, ଏଇସବୁ ଜିନିଷ ବହୁତ କମିଯିବ ଆପଣଙ୍କର। ଟ୍ରାଏ କରି ଦେଖନ୍ତୁ ଥରେ।
ଏ ବର୍ଷ ଭାବୁଛି ଟ୍ରାଏ କରିବା। କିନ୍ତୁ ଯେମିତି କହିଲେ ଗ୍ରୁପ, ସେ ଗ୍ରୁପ ଉପରେ ହିଁ ବିଶ୍ୱାସ ନାହିଁ, ଯୋଉ କୁହନ୍ତି ମୁଣ୍ଡ ଫଟା ରଙ୍ଗ ଆଣିକି ମିଶେଇ ଦିଅନ୍ତି ଆଉ ସେଇଟା ବହୁତ ହି ଟକ୍ସିକ ଥାଏ। ଆଉ ଯଦି ରାସେସ୍ କିମ୍ବା ଆଲର୍ଜି ହଉଛି, ସେ ଟାଇମ୍ ମୁମେଣ୍ଟରେ କଣ କରିବା? ବହୁତ ରଗଡି ରଗଡିକି ଘଷନ୍ତି ରଙ୍ଗ ଛାଡିଯାଉ ବୋଲି, ସେଇଟା ଠିକ କି?
ସ୍କ୍ରବିଂ ବା ବହୁତ ରଗଡ଼ିକି ଘଷିବାଟା ଭଲ ନୁହଁ। ଆପଣ ଜାଣି ରଖନ୍ତୁ, ସ୍କିନ୍ ଏଭ୍ରି 28 ଡେଜ୍ରେ ଆପଣଙ୍କୁ ରିନ୍ୟୁ ହେଉଛି। Skin is such a thing, ଏତେ ଷ୍ଟେମ୍ ସେଲ୍ସ ଅଛି, ଏଭ୍ରି 28 ଡେଜ୍ରେ ଏଟା ସେଡ୍ ହେଉଛି ଆଣ୍ଡ you can't no ସେଟା ସେଡ୍ ହେଇଯାଉଛି। ତ ଯାହା ବି କଲର୍ ଅଛି, ସେଟା ମ୍ୟାକ୍ସିମମ୍ ୱାନ୍ ମନ୍ଥରେ ତ ଯିବ।
ତ ଆମେ ଏତେ ତାକୁ ରଗଡ଼ି ରଗଡ଼ି ଛଡ଼େଇକି ତାକୁ ସ୍କିନ୍କୁ ଛଡ଼େଇବା କ'ଣ ଦରକାର? ଆପଣ କିଛି ଜେଣ୍ଟଲ୍ କ୍ଲିନଜର୍ସ ୟୁଜ୍ କରନ୍ତୁ। ଆଗରୁ ଅଏଲ୍ ଲଗେଇଛନ୍ତି, ପରେ ଜେଣ୍ଟଲ୍ କ୍ଲିନଜର୍ ଦୁଇ ତିନି ଥର ଓଭର 2-3 ଡେଜ୍, ଯାହା ଏକ୍ସଟ୍ରା କଲର୍ସ ଅଛି ସେଟା ପଳେଇବ। ଯଦି କିଛି ଟିକେ ପେନିଟ୍ରେଟ୍ କରିକି ବି ରହିଛି, ସେଟା ଆପନେ ଆପ୍ 28 ଡେଜ୍ରେ ତାର ସେଲ୍ୟୁଲାର ଟର୍ନ ଓଭର ଅଛି, ସେ ଆଉଟ୍ ହେଇଯିବ। ତାକୁ ଡିପଲି ଘଷଡ଼ି ଘଷଡ଼ି ସ୍କିନ୍କୁ ବେଶୀ ଡ୍ୟାମେଜ୍ କରନ୍ତୁନି। ରାଦର ସେଇଥିରେ ଇନଫେକ୍ସନ୍ ହେବାର ଚାନ୍ସ ଅଛି, କଟ୍ସ ଆସିବାର ଚାନ୍ସ ଅଛି, ଆପଣ ନିଜେ ନିଜକୁ ବର୍ଣ୍ଣିଂ ସେନ୍ସେସନ୍ ହେବାର ଚାନ୍ସ ଅଛି। ତ ଆପଣ ନିଜେ ନିଜକୁ କାହିଁ ହାର୍ମ କରିବେ?
ଓକେ, ହୋଲି ପରେ ସେଫଲି କେମିତି ରିମୁଭ୍ କରିବା ତାହେଲେ?
ଆପଣ ବେଶୀ ସ୍କ୍ରବ୍ କରିବେନି। ଯୋଉ ଜହ୍ନିର ଚୋପା ଆଉ କ'ଣ କ'ଣ ଲୋକମାନେ କୁହନ୍ତି, ଆମେ ଏଇଟା ବି ଟ୍ରାଏ କରିକି ଆସିଛୁ, ସେଟା ବି ଟ୍ରାଏ କରିକି ଆସିଛୁ, କରନ୍ତୁନି। Don't scrub even. Use very gentle hydrating cleanser. ବହୁତ ସାରା ଜିନିଷ ଅଛି ମାର୍କେଟରେ ଆଭେଲେବଲ୍ ଅଛି, ଜେଣ୍ଟଲ୍ ସୋପ୍ସ ଆଭେଲେବଲ୍ ଅଛି। ସେଇଥିରେ ଆପଣ ଦୁଇ ତିନି ଥର, ଦୁଇ ତିନି ଥର ଆଜିକାଲି ପହରଦିନ ୟୁଜ୍ କରନ୍ତୁ ଯଦି ବହୁତ ବ୍ୟାଡ୍ କଲର୍ସ ଅଛି। ନହେଲେ ନର୍ମାଲ କଲର୍ସ ତ ଗୋଟେ ଦିନରେ ହିଁ ଛାଡ଼ିକି ପଳେଇବ। ଯଦି it is very hard sticking colour, ତାହେଲେ ଗୋଟେ 2-3 ଦିନ ଯାଏ ଟ୍ରାଏ କରନ୍ତୁ। 80-90% ଜେଣ୍ଟଲ୍ କ୍ଲିନଜର ହିଁ ପଳେଇବ। ହାର୍ଶ କ୍ଲିନଜର୍ସ, ହାର୍ଶ ସୋପ୍ସ ଏସବୁ କିଛି ଦରକାର ନାହିଁ। ଲୁଫା, ସ୍କ୍ରବ୍ସ ଏସବୁ ବି କିଛି ଦରକାର ନାହିଁ।
ଓକେ, ଏବେ ମ୍ୟାଡାମ ଆସିବା, ସୋସିଆଲ ମିଡିଆରେ ବହୁତ ଟ୍ରେଣ୍ଡ କରେ ସ୍କିନ୍ କେୟାର ପ୍ରଡକ୍ଟ ହଉ କିମ୍ବା ସ୍କିନ୍ କେୟାର ରୁଟିନ୍ ହଉ। ଗୋଟେ ସେମାନେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନେ ସେମାନେ ସ୍କିନ୍ କେୟାରକୁ ନେଇକି କିଛି ନା କିଛି ଆଡଭାଇସ୍ ଦେଇଥାନ୍ତି। ସୋସିଆଲ ମିଡିଆରେ ଯୋଉ ସ୍କିନ୍ କେୟାର ଟିପ୍ସ ଗୁଡ଼ା ଆଭେଲେବଲ, ସେଟା କେତେ ୟୁଜଫୁଲ?
ଚାଇନାରେ ଏବେ ରିସେଣ୍ଟଲି ଗୋଟେ ରେଗୁଲେସନ ଆସିଛି ଯେ nobody without a skin degree can be a skin care influencer. ଇଣ୍ଡିଆରେ କିନ୍ତୁ ସେମିତି ନାହିଁ କରେଣ୍ଟଲି, ବଟ୍ ମୁଁ ଭାବୁଛି ସେ ରୁଲଟା ଆସିବା କଥା। ଯିଏ କହୁଛି ଆପଣଙ୍କୁ, ସେ ତାର ନିଜର ଇଣ୍ଟରେଷ୍ଟ ବା ନିଜର ଜଷ୍ଟ ଗୋଟେ ଅବଜର୍ଭେସନ ନ କହୁ, ତାର କିଛି ବ୍ୟାକଗ୍ରାଉଣ୍ଡ ଥାଉ to be able to speak that to you, କିଛି କ୍ୱାଲିଫିକେସନ୍ସ ଥାଉ। Now everything which is being told, ବହୁତ ସାରା ଟ୍ରେଣ୍ଡ କରେ, ଏଇ ୱିକ୍ରେ ଏଇଟା ଟ୍ରେଣ୍ଡ କରୁଛି, ସେ ୱିକ୍ରେ ସେଇଆ ଟ୍ରେଣ୍ଡ କରୁଛି, ଏସବୁ କିଛି ମାର୍କେଟ ଇନଫ୍ଲୁଏନ୍ସ ଥାଏ which you may not be able to understand. ତ ବେସିକଲି ମୁଁ କହିବି, ଯାହା ଜିନିଷ ସବୁ ଚାଲିଛି, everything is not true, neither everything is false. ବହୁତ ଜିନିଷ ତା ଭିତରେ ଠିକ କଥା ବି ଥାଏ। ତ ବେଟର କି ଆପଣ ଡକ୍ଟରଙ୍କୁ ଦେଖାନ୍ତୁ, ସେ କ'ଣ କହୁଛନ୍ତି ସେଇଟା ଫଲୋ କରନ୍ତୁ। ରାଣ୍ଡମଲି ଏଭ୍ରିଥିଙ୍ଗ ନେଇକି ଟ୍ରାଏ କରିବେ, ସାଇଡ୍ ଇଫେକ୍ଟସରେ ଲ୍ୟାଣ୍ଡ କରିବେ, is not ଆଡଭାଇଜେବଲ୍। ଆମ ପାଖରେ ବହୁତ ପେସେଣ୍ଟସ୍ ଆସିଥାନ୍ତି ଯିଏ କିଛି ନା କିଛି ଘରେଲୁ ନୁସ୍କା ବା ଏଇ ସିରମ୍ ସେଇ ସିରମ୍ ଟ୍ରାଏ କରିକି ଫେସ୍ ଜଳେଇକି ବି ଆସିଥାନ୍ତି। ଯଦି ଟାଇମ୍ରେ ଆସିଗଲେ ତ ବହୁତ ଥର ଆମେ ଫୁଲି ତାଙ୍କୁ ରିକଭର କରେଇଦଉ, but then why do you land up in such a situation?
ଠିକ କଥା। ଓକେ, ଯଦି ସେମିତି କିଛି ହେଇଛି ସୋସିଆଲ ମିଡିଆ, କେମିତି ଡିଲ୍ କରନ୍ତି ସେମିତି ପେସେଣ୍ଟସ୍?
ଯେଉଁମାନେ ସୋସିଆଲ ମିଡ଼ିଆ ଥ୍ରୁରେ ଆସିଥାନ୍ତି, ସେମାନେ କାଫି କନଫିଡେଣ୍ଟ ଥାନ୍ତି। ଆମେ ଏଇଟା ଦେଖିଲୁ ସୋସିଆଲ ମିଡ଼ିଆରେ, ଏଇ ନାଇସିନାମାଇଡ୍ଟା ଲଗେଇଲେ ବ୍ରଣ ଦାଗ କମିଯାଉଛି, ଆମେ ଏଇଟା ହିଁ ୟୁଜ୍ କରିକି ଆସିଛୁ, କିନ୍ତୁ ସେଥିରେ ମୋର ଏମିତି ରାଶ୍ ହେଲା, ଏଇଟା ହେଲା, ସେଟା ହେଲା, କି ସେଇ ଅମକ ସମକ ସେ କହିଲେ କୋଲଗେଟ୍ ଲଗେଇଲେ ବ୍ରଣ କମିଯିବ, କିନ୍ତୁ ମୋର ତ ଜଳିଗଲା।
ଏମିତି ବି ଥାଏ ନୁସ୍ଖା।
ତାଙ୍କର ଗୋଟେ ରୁଟେଡ୍ ବିଲିଫ ଥାଏ, ଯାହା ଭିତରେ ଟିକେ ମୁଣ୍ଡ ପୁରେଇକି ତାଙ୍କୁ କାମଲି ଆମକୁ ଆନାଲାଇଜ କରିକି କହିବାକୁ ପଡେ ଯେ ନାଇଁ, ପ୍ରୋବାବଲି ଏଇଠି ଆପଣ ଭୁଲ କରିଛନ୍ତି, କରନ୍ତୁ ନାହିଁ। Not everything is true. ଯାହା ବି ଆପଣ ଦେଖୁଛନ୍ତି ସ୍କିନ୍ରେ ହିଁ କାହିଁ ଟ୍ରାଏ କରିବେ? Why skin your dustbin? Just take care of it. ଆଗ ଯଦି ଟ୍ରାଏ କରିବାର ଅଛି, ଅନ୍ୟ ପାର୍ଟ ଅଫ୍ your ବଡିରେ ଟ୍ରାଏ କରନ୍ତୁ। ସେଇଠି ଯଦି ରିଆକ୍ସନ୍ ନହେଲା, then bring it to your face. Still there is chance କି ସ୍କିନ୍ ଫେସ୍ରୁ ରିଆକ୍ଟ କରିପାରେ, ଏଇ ଜାଗାରୁ ନ କରିପାରେ, because ଏଇଟା ଟେନ୍ସ, ଏଇଟା ସେନ୍ସିଟିଭ୍ ଏରିଆ। ସେଥିପାଇଁ କି ସାଇଣ୍ଟିଫିକାଲି ଯୋଉଟା ବ୍ୟାକ୍ଡ ଅପ୍ ଅଛି, ସେଇଟା ୟୁଜ୍ କରିବା rather better, and finding time to go to a dermatologist is actually more important than trying anything, because ଧୀରେ ଧୀରେ pollution, chemical loaded skin care products ବହୁତ ଆସୁଛି ମାର୍କେଟରେ, which suits whom? ସମସ୍ତଙ୍କୁ ABCD, every frame doesn't suit anybody. ତ ସେଇଟାକୁ ଟିକେ ଦେଖିକି କେୟାର କରିବା କଥା।
ଓକେ, ଡେଲି ମେକଅପ୍, ଯେମିତିକି ଆମ ପ୍ରଫେସନ୍ସକୁ ଦେଖିବା, ଯଦି ଆଙ୍କର ହେଇଥିବେ ତାହେଲେ ଡେଲି ମେକଅପ୍ ନେବାକୁ ପଡିବ। ଇନଫ୍ଲୁଏନ୍ସର ମାନଙ୍କୁ, ସେମାନଙ୍କୁ ଡେଲି ମେକଅପ୍ ନେବାକୁ ପଡୁଛି। ତ କିଛିଟା ପ୍ରଫେସନରେ ଡେଲି ମେକଅପ୍ ୟୁଜ୍ କରିବାକୁ ପଡୁଛି, ତ ସେଟା ସ୍କିନ୍ ପାଇଁ କେତେ ଡ୍ୟାମେଜ କରେ?
କୋଉ ଟାଇପ୍ର ମେକଅପ୍ ନେଉଛନ୍ତି, whether it is a good makeup, mineral based makeup, hydrating makeup, କେତେ ଘଣ୍ଟା ରହୁଛି, ଆୱାର ଡ୍ୟୁରେସନ୍ କେତେ ସମୟ ରହୁଛି, କେତେ ବ୍ରେଦେବଲ୍ ରହୁଛି ସ୍କିନ୍ ତା ଭିତରେ, ଏ ସବୁ ଜିନିଷ, ସବୁ ଫ୍ୟାକ୍ଟର୍ସକୁ କାଉଣ୍ଟ କରିବା କଥା। ଯେଉଁମାନେ ଡ୍ୟାନ୍ସର୍ସ, ଆଙ୍କର୍ସ, ଟିଭି ପର୍ସନାଲିଟି, ତାଙ୍କୁ ତ ଅବଭିୟସଲି ବହୁତ ସମୟ ରହିବାକୁ ପଡୁଛି ମେକଅପ୍।
ଇଭେନ୍ 8 ଘଣ୍ଟା, 10 ଘଣ୍ଟା ବି ରହିବାକୁ ପଡୁଛି।
8 10 ଘଣ୍ଟା। ସୋ ବାଇ that କ'ଣ ହୁଏ ନା, ସ୍କିନ୍ର ବ୍ରେଦେବିଲିଟି କମିଯାଏ ଯଦି ବହୁତ ଥିକ୍ ଲେୟର୍ସ ଲଗେଇଛନ୍ତି। ତ ସେଇଥିରେ ପିମ୍ପଲ୍ସ, ରାଶେସ୍ ଏସବୁ ଆସିବାର ଟେଣ୍ଡେନ୍ସିଜ୍ ଥାଏ। ତା ଛଡ଼ା ଏଇ ଯୋଉ ମେକଅପ୍ ପ୍ରଡକ୍ଟସ୍ କିଛି କିଛି ସ୍କିନ୍ ଥ୍ରୁରେ ଆବଜର୍ବ ହେଇକି ଆଜିକାଲି ହର୍ମୋନାଲ ଇମ୍ବାଲାନ୍ସ କରୁଛି ବୋଲି some research paper is trying to you know is coming up. So basically mineral based makeups ଯୋଉଟାକି ଲଙ୍ଗ ଟାଇମ୍ ଷ୍ଟେ କରିବ, ହାଇଡ୍ରେଟିଂ ରହିବ, ସାଇମଲ୍ଟେନିୟସଲି ସାଇଡ୍ ଇଫେକ୍ଟସ୍ ପାର୍ଟଟା ଟିକେ କମ୍ ରହିବ, ସେଇଭଳିଆ ଜିନିଷ ପ୍ରିଫର କରିବା କଥା। 3-4 ଆୱାର୍ସରେ try to remove the makeup, give one hour free period. ସେ ମେକଅପ୍ଟାକୁ ରିମୁଭ୍ କରିଦେବେ with hydrating cleanser. There are many options, cleansing milk, hydrating ଇଏ ଟୋନର। ତ ସେଇଟା ରିମୁଭ୍ କରିକି ସ୍କିନ୍କୁ ଟିକେ ବ୍ରେଦେବଲ୍ ପିରିୟଡ଼ ଦେଇକି ପୁଣି after some time when you want moisturizer ଆଗ ଲଗେଇକି ତାପରେ ଷ୍ଟାର୍ଟ କରନ୍ତୁ।
ଓକେ, ଏବେ ଦେଖିବା ଲେଜର ଟ୍ରିଟମେଣ୍ଟ ହଉ କି କେମିକାଲ ପିଲ୍ ହଉ, ସେସବୁ ବହୁତ ଟ୍ରେଣ୍ଡରେ ଚାଲିଛି। ସେଗୁଡ଼ା ସେଫ୍ କି ଆଉ ଲଙ୍ଗ ଲାଇଫ୍ ପାଇଁ ଆମ ସ୍କିନ୍ ପାଇଁ କେତେ ହାର୍ମଫୁଲ ହେଇପାରେ?
ବହୁତ ହି ସେଫ୍। ଯଦି ଆପଣ ଲେଜର ଆଉ କେମିକାଲ ଟ୍ରିଟମେଣ୍ଟ ବିଷୟରେ କହିବେ, ହଁ, everything provided is being done by professionals, not by salons or କିଏ ବି କହିଦେଲା ମୁଁ ଏଇଟା ଜାଣିଛି, ମୁଁ କରିଛି, and not that. You should actually have a look କି ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ଅଛି। Otherwise laser is a 60-70 year old ମାନେ ରିସର୍ଚ୍ଚ ଡିଭାଇସ୍ ଯାହା ଉପରେ FDA approvals ଅଛି। When somebody which is skilled, who is skilled in using and ଯିଏ proper lasers use କରୁଛନ୍ତି, lasers ରେ side effect is absolutely zero. ଯଦି ବି କିଛି ହୁଏ, that is temporary and can be dealt by a professional. ତ laser ର issues, laser is a magic gun, you can say. ଆମେ କିଛି ପିଗମେଣ୍ଟେସନ ଅଛି ଯୋଉଟା ରିମୁଭ୍ କରିପାରୁନୁ ବାଇ ଗିଭିଂ ରେଗୁଲାର କ୍ରିମ୍ସ, ଆମେ କହିବୁ ସେଥିରେ ଇମ୍ପ୍ରୁଭ୍ କରେ। ବ୍ରଣ ଦାଗ ରହିଯାଇଛି, ଆମକୁ ଲାଗୁଛି କି ଯେ ଏଇଟା ଆଉ କୋଉଥିରେ ଇମ୍ପ୍ରୁଭ୍ ହବନି, ତ lasers can help you there. Chemical peels cellular turnover ବଢ଼ାଏ, ଡେଡ୍ ସ୍କିନ୍କୁ ଆଉଟ୍ କରି ନୂଆ ରେଜୁଭିନେଟେଡ୍ ସ୍କିନ୍ ଆଣେ, ଯୋଉଟାକି less pigmented and aging ଚେଞ୍ଜେସକୁ ବି ସେ ଇମ୍ପାକ୍ଟ କରେ। ତ these are very chemical peels maybe ages of Cleopatra queen, ସେଇ ଏଜ୍ରୁ ଷ୍ଟାର୍ଟ ହେଇଛି। ତ these are very standardized and good things, just that କୋଉ ପ୍ରଡକ୍ଟ ୟୁଜ୍ ହେଉଛି, କିଏ କରୁଛନ୍ତି, ମାନେ the person doing and the product, that is more important. ତାହେଲେ it is very very safe.
Parlour treatment କେତେ ହେଲ୍ପଫୁଲ? ପାର୍ଲରରେ ନର୍ମାଲି ୟା ପରେ ମୁଁ ଜାଣିନି ମତେ ପାର୍ଲରରେ ଆଉ ଏଣ୍ଟ୍ରି ଦେବେ କି ନାହିଁ, ବଟ୍ ପାର୍ଲରରେ ପାର୍ଲର ପ୍ରଫେସନାଲ ମାନେ ସେମାନେ ବିହେଭ୍ କରନ୍ତି କି ଆମେ ଜାଣିଛୁ, ଆମେ ସ୍କିନ୍ ବିଷୟରେ ବହୁତ କିଛି ଜାଣିଛୁ ଆଉ ଆମର ସ୍କିନ୍ ଉପରେ ବହୁତ ନଲେଜ ଅଛି। ଆଉ ବେଳେ ବେଳେ ତ ଡର୍ମାଟୋଲୋଜି ଟାଇପ୍ରେ ହିଁ ସେମାନେ ବିହେଭ୍ କରନ୍ତି ଆଉ ପୁରା କନଭିନ୍ସ କରେଇ ଦିଅନ୍ତି କି ଏଇ ଟ୍ରିଟମେଣ୍ଟଟା ନବା ପାଇଁ। ବଟ୍ ସେ ଟ୍ରିଟମେଣ୍ଟ ଲଙ୍ଗ ଲାଇଫ୍ ପାଇଁ ଆମ ସ୍କିନ୍ ପାଇଁ ସେତିକି ଭଲ କି? ଆପଣ କେବେ ଫସିଛନ୍ତି ପାର୍ଲରରେ?
ବହୁତ ରେୟାରଲି। ତ ପାର୍ଲର, ହଁ, ସେମାନେ ବହୁତ କନଭିନ୍ସିଂ ଥାନ୍ତି। They can convince you more than us probably. ମତେ ଯଦି କିଏ ପଚାରନ୍ତି ଲେଜର କଲେ ଭଲ ହବ କି ନାହିଁ, ମୁଁ ବୋଧେ ଆଗ ନେଗେଟିଭ ପଏଣ୍ଟସ୍ ଯାହା ଅଛି କହିବି, ତାପରେ ପଜିଟିଭକୁ ଆସିବି। But yeah, there are people ଯିଏକି ପୁରା ପଜିଟିଭରୁ ଷ୍ଟାର୍ଟ କରିକି they tell you everything. So that I think ସେଇଟା ହିଁ ବେଶୀ କନଭିନ୍ସ କରିଦିଏ ସମସ୍ତଙ୍କୁ। ବଟ୍ I would ସେ କି ପାର୍ଲର ଯାଆନ୍ତୁ for parlour procedures, hair cut କରିବାର ଅଛି, କିଛି ଫେସିଆଲ ମସାଜ କିଛି, you want to relax, go there. But when you want really something to work on your skin without having a side effect or without having a downtime, ତାହେଲେ prefer scientific based treatments where it is being done. ହଁ, ଇଣ୍ଡିଆରେ ଏବେ ଟିକେ ଚେକିଂ ନାହିଁ ତ ପାର୍ଲର ବି ମୁଁ ଶୁଣିଛି ଆଜିକାଲି ଲେଜର୍ସ ନେଇ ଆସୁଛନ୍ତି।
ଲେଜର ହଉଛି।
କେମିକାଲ ପିଲ୍ସ ବି କରିଦଉଛନ୍ତି। That is not correct. They should not be doing it for sure. ଯୋଉଟା ତାଙ୍କ ଟ୍ରିଟମେଣ୍ଟ ସେଟା ସେମାନେ କରିବା ଦରକାର, ଆଉ ଯୋଉଥିରେ ସେମାନେ ଏକ୍ସପିରିଏନ୍ସଡ ଅଛନ୍ତି, ତାଙ୍କ ନଲେଜ ଯୋଉଥିରେ ଅଛି। ବାକି ଅନ୍ୟ ଜିନିଷ which can have a side effect, which can have a damaging down, ମାନେ ଡାଉନ୍ ଦ ଲାଇନ୍ କିଛି ଡ୍ୟାମେଜିଂ ଇଭେଣ୍ଟସ୍ କରିପାରିବ, never, never, please don't attempt. ଆମେ ବହୁତ ସାଇଡ୍ ଇଫେକ୍ଟସ୍ ଦେଖିଛୁ। It's a warning, please. ଆସନ୍ତି ସାଇଡ୍ ଇଫେକ୍ଟସ୍ ଧରିକି ପେସେଣ୍ଟସ୍ ମାନେ ଆମ ପାଖକୁ, ୟା ଫିର୍ ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡସ୍ ଖର୍ଚ୍ଚ କରିକି ଆସନ୍ତି ୱିଦାଉଟ୍ ରିଜଲ୍ଟସ୍।
ଓକେ, ଫେୟାରନେସ୍ କ୍ରିମ୍ ଉପରେ କେତେ ବିଲିଭ୍ କରନ୍ତି? କୁହନ୍ତି କି ଯେତେ ଦାମ, ଯେତେ ଅଧିକା ଦାମ ସେତେ ଭଲ ପ୍ରଡକ୍ଟ, କରେକ୍ଟ କି?
ପ୍ରଥମେ ତ ଫେୟାରନେସ୍ ମାନେ କ'ଣ? I would say a well toned, uneven tone ନଥିକି ଯଦି ଗୋଟେ ସ୍କିନ୍ ଅଛି, that is a good skin. Why an obsession with a fairness cream? Fairness ମାନେ କ'ଣ? ମତେ ସିଏ ଆଜି ମୋ ସ୍କିନ୍ରୁ ମତେ କରୀନା କପୁର ବନେଇଦବ, ତ that is obviously ଗୋଟେ ମିଥ୍, ସେଇଭଳିଆ କିଛି ଫେୟାରନେସ୍ କ୍ରିମ୍ ନାହିଁ। ଦେର୍ ଆର୍ କ୍ରିମ୍ସ ଯୋଉମାନେ କି ଟୋନ୍ ଇମ୍ପ୍ରୁଭ୍ କରିପାରିବେ, ମାନେ କିଛି ସ୍ପଟ୍ସ ଅଛି ରିମୁଭ୍ କରିପାରିବେ। Go spot free, that is what you want. ଆଉ ଫେୟାରନେସ୍ କ୍ରିମ୍ର ଅବସେସନରେ ପଡ଼ିବା କଥା ନୁହଁ।
ହେଲ୍ଦି ସ୍କିନ୍ ହିଁ ମ୍ୟାଟର କରେ।
ହେଲ୍ଦି ସ୍କିନ୍ ହିଁ ଅଲୱେଜ ବେଟର।
ହେଲ୍ଦି ସ୍କିନ୍ ର ଡେଫିନେସନ, ମାନେ ଇନ୍ ସର୍ଟ ଜାଣିବାକୁ ଚାହିଁବି କି ଗୋଟେ ପ୍ରପର ହେଲ୍ଦି ସ୍କିନ୍ କାହାକୁ କହିବା?
ଆକର୍ଡିଂ ଟୁ your age, ଯଦି ଆପଣ ଟିନ୍ସ ଅଛନ୍ତି କି ଆପଣ 30s 40sରେ ଅଛନ୍ତି, 50sରେ ଅଛନ୍ତି, ଗୋଟେ ପ୍ରପର ହାଇଡ୍ରେଟେଡ୍ ସାଇନିଂ ସ୍କିନ୍ ଯାହାର କି what is the tone, ଆପଣ ହ୍ୱାଇଟିଶ କଲର କି milky white color doesn't matter, whether ସେ ଟୋନ୍ଟା ତାର ଟର୍ଜିଡିଟି, ମାନେ ଆପଣଙ୍କ ସ୍କିନ୍ ଷ୍ଟ୍ରେନ୍ଥ ଏମିତି ଲୁଜ୍ ହେଇ ଲୁଚା କୋଚା ହେଇଯାଉଛି, ଏଠି କିଛି ବ୍ରଣ ଦାଗ ରହିଯାଇଛି, କଳା କଳା ଦାଗ ହେଇଯାଇଛି, ମେଲାଜମା ଆସିଯାଇଛି, which you not wanting. ତ ସେ ମାନେ ଗୋଟେ ଇଭେନ୍ ଟୋନ୍ ଥିବ ଆଉ ସ୍କିନ୍ର ଟର୍ଜିଡିଟି ଭଲ ଥିବ, ମତେ ଲାଗୁଛି that is a very healthy skin. Turgidity ମାନେ hydration.
Okay, normally basic skin care routine କ'ଣ ହବା କଥା? ଏଜ୍ ହିସାବରେ ତ ଚେଞ୍ଜ ହୁଏ, skin type ହିସାବରେ।
Very, very simple. Very, very simple. Just three things: a suitable good cleanser or a face wash ଯାହା suits your skin. Second is a proper moisturizer. ଆଗ cleanser, ତାପରେ moisturizer, and then a very basic thing is called sunscreen. Sunscreen ଆପଣଙ୍କୁ ବହୁତ ସାରା ଡ୍ୟାମେଜେସରୁ ବଞ୍ଚାଏ, ଅନଇଭେନ୍ ଟୋନ୍ ହେବାରୁ ବଞ୍ଚାଏ, ଏଜିଂ ଚେଞ୍ଜେସରୁ ବଞ୍ଚାଏ, ବହୁତ ସାରା ଜିନିଷରୁ ବଞ୍ଚାଏ। ତ a good sunscreen, a moisturizer and a proper facial. This is the most basic and most important thing.
Okay, ସନସ୍କ୍ରିନ୍କୁ ନେଇକି ଆଲୋଚନା କରିବା। ସନସ୍କ୍ରିନ୍କୁ ନେଇକି ବହୁତ ମିଥ୍ ଅଛି, ମାନେ ଗୋଟେ ଲିଷ୍ଟ ବାହାରିଯିବ ଏତେ ମିଥ୍ ଅଛି। ବହୁତ ଲୋକ କୁହନ୍ତି, ଆରେ ଖରାକୁ ଯାଉନି, ସନସ୍କ୍ରିନ୍ କ'ଣ ଦରକାର?
ଭୁଲ।
ଶୀତ ଦିନ ବି ସନସ୍କ୍ରିନ୍ କ'ଣ ଦରକାର?
ଭୁଲ।
ବର୍ଷାରେ ଯାଉଛି, ସନସ୍କ୍ରିନ୍ ବି ଦରକାର ନାହିଁ।
ଆହୁରି ଭୁଲ।
ଆଉ ତାପରେ ସହିତ ସନସ୍କ୍ରିନ୍ର SPF ର ଗୋଟେ ନମ୍ବର ଥାଏ, SPF 30+ କି 50+। ତ କୋଉ ସ୍କିନ୍ ପାଇଁ କୋଉ କେତେ ନମ୍ବର SPF ଠିକ୍, ଆଉ ସନସ୍କ୍ରିନ୍ ଡେଲି ବେସିସରେ ଇଭେନ୍ ଇଭିନିଂରେ ବି ୟୁଜ୍ କରିବା ଠିକ୍ କି?
ପ୍ରଥମେ ହେଲା ସନସ୍କ୍ରିନ୍ ଘରେ ରହିଲେ ଲଗେଇବେ କି ନାହିଁ, ମୁଁ କହିସାରିଛି, ଡେଫିନେଟଲି ଲଗେଇବେ। ଘର ଭିତରେ ବି ସନରେଜ୍ ଆସେ। ଆପଣ ଯୋଉ 2 ମିନିଟ୍ ବାଲକନି ଯାଉଛନ୍ତି କି ୱିଣ୍ଡୋ ପାଖରେ ଭେଜିଟେବଲ୍ କଟିଂ କରୁଛନ୍ତି କି ଯାହା ବି ସେଡ୍ରେ କରୁଛନ୍ତି, ସନଲାଇଟ୍ ଭିତରକୁ ତ ପେନିଟ୍ରେଟ୍ କରୁଛି। Whether you are driving inside your car, ବହୁତ ଜଣ ଭାବନ୍ତି ମୁଁ ତ କାରରେ ଯିବା ଆସିବା କରୁଛି, ସନସ୍କ୍ରିନ୍ କାହିଁ ଲଗେଇବି? So car is not a UV filter. Sunscreen is a must. Sunscreen ଲଗେଇବେ even if you are at home or at shade. Second ହେଲା ଖରା ଦିନେ ନା ବର୍ଷା ଦିନେ? Let me tell you, ଯୋଉ ଏଜିଂ ଚେଞ୍ଜେସ୍ ଆସେ ନା, ସେଇଟା ବେଶୀ UV part of ସନଲାଇଟ୍ରୁ ଆସେ, not infrared. ଖରା ଦିନେ ଇନଫ୍ରାରେଡ୍ ବେଶୀ ଥାଏ, ସେଥିପାଇଁ ହିଟ୍ ଫିଲ୍ ହୁଏ। ବଟ୍ ଶୀତ ଦିନରେ ଆକ୍ଚୁଆଲି UV raise ଗୁଡ଼ାକ ବେଶୀ ପେନିଟ୍ରେଟ୍ କରିଥାଏ to earth. And now, in fact, due to ozone depletion ବେଶୀ UV raise ଆସୁଛି। Because of pollution, ozone depletion ବେଶୀ ରିଚ୍ କରୁଛି to the earth. Therefore, sunscreen usage is important because ସେ ରିଫ୍ଲେକ୍ଟ ବ୍ୟାକ୍ କରିବ। ଥର୍ଡ ହେଲା ଆପଣ ପଚାରିଲେ SPF 30 ଭଲ ନା 50 ଭଲ? ତ SPF 30 ଆଉ 50 ଭିତରେ 20 ୟୁନିଟ୍ସର ଗ୍ୟାପ୍ ଅଛି, ବଟ୍ ପ୍ରୋଟେକ୍ସନ୍ ଦେଖିଲେ the difference is 95 to 98%. ମାନେ ଯଦି SPF 30 is giving you 95% protection, SPF 50 55 is giving you 98% protection. And probably ଏବେ ମାର୍କେଟରେ SPF 100 200 ଆସିଗଲାଣି, ମାନେ plus 100, which is not possible because it is a ratio. It is not possible. It's just a marketing myth. Anything 30 or 50 at least ଗୋଟେ ଲଗେଇବା କଥା। ହଁ, 50 is definitely 3% higher, so 50 is better than 30, but then your skin should be breathable while using it, whether it is a proper sunscreen according to your face. One more thing I'll tell, ବହୁତ ସାରା sunscreen available ଅଛି ଯୋଉଟା ଲଗେଇଲେ ପୁରା ସ୍ମୁଥ ଫିଲ୍ କରେ, but then ଆମେ ଦେଖିବା କଥା whether it is a chemical or a physical sunscreen. ଯଦି କେମିକାଲ ସନସ୍କ୍ରିନ୍ ଅଛି, କେମିକାଲ ସନସ୍କ୍ରିନ୍ କିଛି ଏଜେଣ୍ଟସ୍ ଅଛି which carry a risk of cancer causing agents. ତାଙ୍କ ପରେ କ୍ୟାନ୍ସର କଜିଂ ଏଜେଣ୍ଟସ୍ ଥାଇପାରେ। ପ୍ରିଫରେବଲି ଆପଣ ଗୋଟେ ଫିଜିକାଲ ସନସ୍କ୍ରିନ୍ ୟୁଜ୍ କରିବା କଥା।
ସ୍କିନ୍ ବେସିସରେ କେମିତି, ଡ୍ରାଏ ସ୍କିନ୍ ହେଇଥିବ, ଅଏଲି ସ୍କିନ୍ ହେଇଥିବ, କେମିତି?
ଯଦି ଅଏଲି ଅଛି, Go for a gel based sunscreen because ସେଇଟା କ୍ଲଗିଂ କରିବନି ବେଶୀ। ଯଦି ଡ୍ରାଏ ସ୍କିନ୍ ଅଛି, you liberal to try any sunscreen, lotion based ହଉ, ମ୍ୟାଟ୍ ଫିନିଶ୍ ହଉ, or use a moisturizer followed by a sunscreen. ତ ଦିଟାର ଆଡଭାଣ୍ଟେଜ ଆପଣଙ୍କୁ ମିଳିଲା।
ଓକେ, ତାପରେ ଗୋଟେ ରୁଟିନ୍ ଥାଇକି ବି ଆମ ସ୍କିନ୍ ର ଗ୍ରୋଥ ଡେଭଲପ କରେ। ମର୍ଣ୍ଣିଂରେ ରୁଟିନ୍ କ'ଣ ରହିବା କଥା, ରାତି ରୁଟିନ୍ କ'ଣ ରହିବା କଥା? ବହୁତ ଲୋକଙ୍କର ଆମର ଯାହା କରିୟର ଯାହା profession, morning skin care routine ତ ଆମେ ଫଲୋ କରିପାରୁନୁ, ବଟ୍ ରାତିରେ କିଛିଟା ଟାଇମ୍ ମିଳିଯାଏ, ତ ସ୍କିନ୍ କେୟାର ରୁଟିନ୍ କ'ଣ ହବା ଦରକାର?
ଯଦି ମୁଁ ବେସିକ୍ କହିବି, ମର୍ଣ୍ଣିଂରେ ଗୋଟେ ପ୍ରପର ଫେସ୍ ୱାଶ୍ କରିବେ, ହାଇଡ୍ରେସନ୍ ଠିକ୍ ରଖିବେ, ମାନେ ପାଣି କେତେ ପିଇଲେ, per day 3 to 4 liters ତ ମିନିମମ୍ ପିଇବାର ଅଛି। ଆଉ ତାପରେ ଗୋଟେ ସୁଟେବଲ୍ ମଇଶ୍ଚରାଇଜର, ତାପରେ ଗୋଟେ suitable sunscreen. These three are minimum. Yes, if you can add some serums, moisturizer ଲଗେଇଲା ଆଗରୁ କି ପରେ, before the sunscreen, suitable serums like niacinamide ହଉ, vitamin C ହଉ, hyaluronic acid ହଉ, according to what your skin needs. ଯଦି add କରିପାରିଲେ ଭଲ କଥା, not mandatory. Three important: cleanser, moisturizer and a sunscreen is most important. Now coming to night. Night when you're coming back home tired and ସବୁ insults face already bear କରିସାରିଛି, the insult of working under lights and working under stress, long hours of makeup. So ଗୋଟେ proper cleanse କରିବା କଥା double step cleansing ରେ, be it with a gentle cleanser or a foaming cleanser କି ଗୋଟେ ଭଲ cleanser ଯୋଉଟା deep cleanse କରିପାରିବ ଉପର layer and ଭିତର layer କୁ। ତାପରେ very soothing hydrating moisturizer or a moisturizer mask, so that will replenish ଯାହା ବି ସ୍କିନ୍ ବ୍ୟାରିୟରରୁ ଲସ୍ ହେଇଛି, ସ୍କିନ୍ରୁ ଲସ୍ ହେଇଛି। After that, a night repair cream, according to what age you are, what skin type you are, a simple small night repair cream will do wonders. ତ ଏତିକି ସକାଳେ, ଏତିକି ନାଇଟ୍ରେ ଗଲେ ସଫିସିଏଣ୍ଟ ଅଛି।
ଆଉ କୁହନ୍ତି କି ଆଫ୍ଟର 30 ସ୍କିନ୍ ଉପରେ ଟିକେ ବେଶୀ କାମ କରିବା କଥା, କାହିଁକିନା ଆଫ୍ଟର 30 ସ୍କିନ୍ର ଯାହା ବି ସ୍କିନ୍ରେ ଇଲାଷ୍ଟିସିଟି ଏସବୁ କମି କମିଯାଏ। ତ ଏଇଟା ଠିକ, ଆଫ୍ଟର 30 କେମିତି କେୟାର କରିବ?
You start actually after 20 because tendencies do not suddenly come at age 30. ହଉ, ଆପଣ ଯେତେବେଳେ ଚେଞ୍ଜେସ୍ ଦେଖିବା ଷ୍ଟାର୍ଟ କରନ୍ତି ତ you become more careful, but skin care proper age ରୁ ଷ୍ଟାର୍ଟ କରନ୍ତୁ, 20 ରୁ। Eat right, junk food, fast food, ଏଇସବୁ ଜିନିଷ ବଡିକୁ ନେଇକି ଆକ୍ନେ ଟ୍ରିଗର କରିକି ଆକ୍ନେ ସ୍କାର୍ସ ବନେଇକି କିଛି କରିବା ଦରକାର ନାହିଁ। You use good food, ଭଲ ଫୁଡ୍ ଖାଆନ୍ତୁ, ହାଇଡ୍ରେଟେଡ୍ ରୁହନ୍ତୁ, ବାହାରକୁ ଗଲାବେଳେ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଦେନ୍ ଟ୍ୱେଣ୍ଟିଜରେ it is easy to take skin care. ସେଇଟା ଆଉ ଥର୍ଟିଜ୍କୁ ଆପଣଙ୍କୁ ପ୍ରୋବ୍ଲେମ୍ ଆଣିବାକୁ ଦବନି ବେଶୀ। ନା, when you are in 30s, already 30 years of sun damage face ରେ ଅଛି which you have not cared. Even a newborn, ସେ ବି sun କୁ expose ହଉଛି, କିଛି ନା କିଛି damages start ହଉଛି, right? ତ 30 years ହେଲାଣି, you have already damaged your skin by that time. Now when you are 30, you want to start it, you have to be very serious on it. ଯେତିକି ମୁଁ କହିଲି, a good cleanser, moisturizer, sunscreen, this is must, plus a night repair, whether it is retinol or peptide based, according to what your skin is, କି କୋଉଟା ସୁଟ୍ କଲା। ଟିକେ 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 କରିକି ଷ୍ଟାର୍ଟ କରନ୍ତୁ। ଇଣ୍ଟରନାଲ ହାଇଡ୍ରେସନ ଭଲ ରଖନ୍ତୁ, ଆଣ୍ଟି ଅକ୍ସିଡେଣ୍ଟ ରିଚ୍ ଫୁଡ ଖାଆନ୍ତୁ। What is that? Fruits and vegetables. So ସେମାନେ internally skin age, body age, liver, kidney age ଏସବୁକୁ ପ୍ରପର ରଖିବେ, so that will also reflect on your skin.
Okay, ଆମେ ସନସ୍କ୍ରିନ୍ ବିଷୟରେ କଥା ହେଲୁ। ସନସ୍କ୍ରିନ୍ରେ ଗୋଟେ ଆସେ SPF, ଯେମିତି ଆମେ କଥା ହେଲୁ SPF 30, ସେ SPF ଫ୍ୟାକ୍ଟରଟା କ'ଣ?
SPF ମାନେ ସନ୍ ପ୍ରୋଟେକ୍ସନ ଫ୍ୟାକ୍ଟର। ସେଟା ଗୋଟେ ରେସିଓରୁ ନେଇକି କ୍ୟାଲକୁଲେଟ କରାହୁଏ। It is not
ଆମେ କେମିତି ଜାଣିବା ଆମ ସ୍କିନ୍ ପାଇଁ 30 SPF 30+ ଦରକାର କି 50+ ଦରକାର କି ଏବେ ତ 70 ବି ଆସିଲାଣି?
19, 20, 30, 50, ବହୁତ ସାରା ଆଭେଲେବଲ ଅଛି। ବେସିକାଲି ଯେହେତୁ SPF 30 gives 95% coverage, anything which is 30 or above 30 is good for your skin. It need not be 50, 55, 60, 70. Anything above 30 is good for your skin. 50 rather better because it 98% protection ଦେଲା।
ଓକେ, ଯଦି ସ୍କିନ୍ରେ ବହୁତ ସାରା ପିମ୍ପଲ୍ସ, ପିଗମେଣ୍ଟେସନ୍, ଆକ୍ନି ହଉଛି, ତାହେଲେ ତାକୁ କେମିତି କେୟାର କରିବା? କାହିଁକିନା ତାପରେ ମେକଅପ୍ ୟୁଜ୍ କରିବା କି ଆଉ କିଛି ବହୁତ ସାରା ପ୍ରଡକ୍ଟସ୍ ମିଳୁଛି, ଏଇଟା ଲଗେଇଦେବି ଠିକ୍ ହେଇଯିବ, ତ ସେସବୁରୁ କେମିତି ଦୂରେଇ ରହିବା ଆଉ ସ୍କିନ୍କୁ ପ୍ରପର କେମିତି ମ୍ୟାନେଜ କରିବା?
See, acne on your skin means something is wrong internally. Just externally ହେଇଛି may not be. Something is internally wrong. Maybe pubertal hormone spike କରୁଛି କି hormonal disturbance ଆସିଛି after age 30, therefore pimples ଆସିଛି। କି ଆପଣ ଫୁଡ ଏମିତି ଖାଉଛନ୍ତି ଯାହାର ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି, ତ ସେ କିଛି ପିମ୍ପଲ୍ସ ଟ୍ରିଗର କରୁଛି, କି ଆପଣ ବହୁତ ସାରା ପ୍ରଡକ୍ଟସ୍ ଏକ୍ସଟର୍ନାଲି ଲଗାଉଛନ୍ତି, ଲାଇକ୍ ମେକଅପ୍ ପ୍ରଡକ୍ଟସ୍, ଆଉ ବହୁତ hours of non breathable skin ରଖୁଛନ୍ତି, ବହୁତ ସବୁ ମାସ୍କ ପିନ୍ଧିକି ରହୁଛନ୍ତି, ଯେଉଁଥିପାଇଁ କି ହାଇଡ୍ରେସନ୍ ପ୍ରପର ହେଇପାରୁନି। ସୋ ଆକ୍ନେ ଯଦି ଅଛି, ତାର ରୁଟ୍ କଜ୍ ଆଗ ଫାଇଣ୍ଡ ଆଉଟ୍ କରିବା କଥା ଆଣ୍ଡ ଆକ୍ନେକୁ କମ୍ କରିବା କଥା ଦେନ୍ ଜଷ୍ଟ ହାଇଡିଂ ଇଟ୍।
ଆମେ ତ କ'ଣ ଲଗେଇ ପ୍ୟାଚ୍ କରିଦେବୁ। Instead of that, hiding ନ କରିକି, instead of that, the root cause should be treated, because any acne, a simple ଯୋଉଟା କାଠ ବ୍ରଣ ବି କୁହନ୍ତୁ, it has a tendency to leave a scar. ଯୋଉ ଓପନ୍ ପୋର୍ସ ପରେ ଲେଟର ଏଜ୍ରେ ହୁଏ, that is because of young age acne. ତ why to let it develop at that age and repent later? ସେଇଟା ଯଦି କିଛି ଅଛି, ତାକୁ ଟ୍ରିଟମେଣ୍ଟ କରିବା କଥା, ଡକ୍ଟରକୁ ଦେଖେଇବା କଥା। Now, when you got acne, your choice of products will have to be like a good foaming cleanser or good gentle cleanser. According ଯଦି dry skin ଅଛି, gentle cleanser. ଯଦି you got very oily, you can go higher with जो AHAs, BHAs based cleansers or foaming cleansers. Then a hydrating moisturizer, gel based preferably. Why it is important? Because ଯଦି ଆପଣ moisturizer ଲଗାଉନାହାନ୍ତି, body tends to secrete more oil, so more acne. So a good moisturizer and a good sunscreen, which again can be gel based or lotion based. So ଏତିକି ଯଦି ଅଏଲି ସ୍କିନ୍ ଅଛି, ଏତିକି କରିବେ। ଟୋନିଂ କରିପାରିବେ, ତା ସହିତ ଏକ୍ସଟ୍ରା ଟୋନର ୟୁଜ୍ କରିପାରିବେ। ଟୋନର ଟିକେ ଆକ୍ନେ ଗ୍ଲାଣ୍ଡସକୁ ସ୍କୁଇଜ୍ ଡାଉନ୍ କରିବାରେ ହେଲ୍ପ କରେ। ବାକି ଟିକେ ଡକ୍ଟରକୁ କଣ୍ଟାକ୍ଟ କରିବେ।
ଓକେ, ଆମ ସ୍କିନ୍ରେ ଯଦି କିଛି ବି ଇସ୍ୟୁଜ ହଉଛି, ସାଙ୍ଗେ ସାଙ୍ଗେ ଏତିକି ତ ପ୍ରୋବ୍ଲେମ ହେଇଛି, ଡକ୍ଟର ପାଖକୁ କଣ ଯିବା, ଏଇ ପ୍ରଡକ୍ଟଟା ୟୁଜ କରିଦେବା, ଭଲ ହେଇଯିବ, ନିଜେ ନିଜେ ଡକ୍ଟର ହେଇଯିବ, ସେଟା ଠିକ?
ନାଇଁ, ଠିକ ନୁହଁ, ବଟ୍ କିଛିଟା ଘରେଲୁ ନୁସ୍କା ଭଲ ଥାଏ, ଲାଇକ୍ ହଳଦୀ और ଚନ୍ଦନ, they are known anti inflammatory agents. ସେଇଥିରୁ ପ୍ରଡକ୍ଟ ତିଆରି ହେଇକି ମାର୍କେଟରେ ପୁଣି ଆସୁଛି। ତ ହଁ, when it is scientific backed product, ମାନେ like haldi or chandan for a pimple, it's good enough. କିନ୍ତୁ ଯଦି ସେଟା ବେଶୀ ଟାଇମ୍ ଲାଗୁଛି, ଇମ୍ପ୍ରୁଭ କରୁନି, ତ ବେଟର କି go to a doctor first than keep on attempting one by one, other, other, other. ଏବେ ରିସେଣ୍ଟଲି ମୋତେ ଜଣେ ପେସେଣ୍ଟ କହିଥିଲେ ଯେ ମୁଁ ଏତେ ବର୍ଷ ଏତେ ଜିନିଷ ଟ୍ରାଏ କଲି, ରାଦର ଡ୍ୟାମେଜ, ଆଣ୍ଡ ନାଉ ମେଡିସିନ୍ସରେ ବହୁତ ଭଲ ହେଇଗଲା ମୋ ଫେସ୍। ତ ହଁ, sometimes you need extra help. ବାକି ଯଦି ଆପଣ ଡାଇଟ୍ କରେକ୍ଟ କରୁଛନ୍ତି, ଗଟ୍ କ୍ଲିନ୍ସ କରୁଛନ୍ତି, ଭଲ ହାଇଡ୍ରେସନ୍ ରଖୁଛନ୍ତି, ଆକ୍ନେର tendency itself will go down.
Madam, ମୁଁ ମୋର ଏକ୍ଜାମ୍ପଲ ଗୋଟେ ସେଟ୍ କରୁଛି। ମୋର ବହୁତ ହି ସେନ୍ସିଟିଭ ସ୍କିନ୍ ଆଉ ମତେ ଫିଲ୍ ହୁଏ କି ମୋ କଲେଜ ଟାଇମ୍ରେ ବି ମତେ ଫିଲ୍ ହୁଏ କି ମୋ ସ୍କିନ୍କୁ କିଛି ସୁଟ୍ କରେନି। ତ ବହୁତ କିଛି ସ୍କିନ୍ କେୟାର ପ୍ରଡକ୍ଟ ୟୁଜ୍ କଲି, ତା ସହିତ ଡର୍ମାଟୋଲୋଜିଷ୍ଟଙ୍କ ପାଖକୁ ବି ଗଲି। ତାପରେ ଗୋଟେ ପଏଣ୍ଟ ଆସିଲା କି ମୁଁ ଭାବିଲି କିଛି କରିବିନି, ଛାଡ଼ିଦେବି ସ୍କିନ୍କୁ, କିଛି ବି ନାହିଁ। ଆଉ ଏବେ ମୋର ଲାଇଫ ଷ୍ଟାଇଲ୍ ଆକ୍ଚୁଆଲି ସେୟା, ମୁଁ ସ୍କିନ୍ରେ କିଛି ବି ୟୁଜ୍ କରେନି। କେବଳ ଯେତେବେଳେ ଆବଶ୍ୟକ ପଡ଼େ ସେତେବେଳେ ମେକଅପ୍ ନେବାକୁ ପଡ଼େ, ଯେତେବେଳେ ମେକଅପ୍ ନିଏ। କେବଳ ସନସ୍କ୍ରିନ୍ ଫଲୋ କରେ ଆଉ ତା ସହିତ ଗୋଟେ ହେଲ୍ଦି ମଇଶ୍ଚରାଇଜ୍। ତ ସେ ପଏଣ୍ଟ ଆସିଲା ଯେ ଘରେ କହିଲେ କି ଆରେ, 25 ବର୍ଷ ହେଇଗଲା, ଆଉ ଆସିନି, ଆକ୍ନି ପ୍ରୋନ୍ କିଛି ହୁଏନି, ପିମ୍ପଲ୍ସ ହୁଏନି, ବହୁତ କିଛି ଶୁଣି ଶୁଣି ଆସିଲେ। 25 ଆସିକି ମୁଁ ଆହୁରି 5 ବର୍ଷ ପାସ୍ କରିସାରିଲିଣି, କିନ୍ତୁ ଏବେ ବି ବେଳେବେଳେ ସ୍କିନ୍ ଇସ୍ୟୁଜ ହେଉଛି, ପିମ୍ପଲ୍ସ ହେଉଛି। ଏବେ ଖରାଦିନ ଆସିଲାଣି, ତ ମୁଁ ଯେମିତି ଇଣ୍ଟ୍ରୋଡକ୍ସନରେ କହିଲି, ଖରାଦିନ ଆସିଲାଣି, ସବୁ ଝିଅମାନେ ଗୋଟେ କନସର୍ନ କି ଏବେ ତ ସ୍କିନ୍ରେ ପିମ୍ପଲ୍ସ ଆସିବ, ଏବେ କେମିତି ହେଲ୍ଦି ରହିବା?
ମଲ୍ଟିପଲ ପଏଣ୍ଟସ୍ ଥିଲା ଆପଣ ଯୋଉ କଥାରେ ପଚାରିଲେ। ଗୋଟେ ହେଲା ଆପଣ ନିଜେ କହିଲେ ଯେ ମୁଁ ବହୁତ ସାରା ଜିନିଷ ଟ୍ରାଏ କରିଦେଇଛି ମୋ ସ୍କିନ୍ରେ। Why do you go for trying so many skin, ମାନେ it's not an experimentation ground. So proper ଜିନିଷ ଟ୍ରାଏ କରିବା କଥା। ଏମିତି ତ ବହୁତ ସାରା ଜିନିଷ କିଏ ନାହିଁ ଯେ ମାର୍କେଟରେ କହିଛି ମୁଁ ଖରାପ ଅଛି। ଏନି ପ୍ରଡକ୍ଟ ସେ ଲେବଲ କରିକି ଆସିଥାଏ, "I am the best." ଯିଏ ବି ଯାହା ରିଲିଜ ହେଲା, ସମସ୍ତେ କୁହନ୍ତି, "We are the best." But then ସେଟା ଆମ ପାଇଁ ଠିକ୍ ଅଛି କି ନାହିଁ, that has to be counted. Second କଥା ଆପଣ କହିଲେ ଯେ ୱିଥ୍ ଏଜ୍ ପିମ୍ପଲ୍ସ ଆସୁଛି, you were caring and all, ସମର୍ସରେ ବ୍ରେକ୍ଆଉଟ୍ ହେଉଛି ନା। ସମର୍ସରେ ଏକରେ ତ ସ୍ୱେଟି ସ୍କିନ୍ ହେଇଯାଏ। If you're using long hours of makeup, breathability କମିଗଲା। That is one reason why pimple can trigger. Now, if pimple ବେଶୀ ଏଇ ଏରିଆରେ ଆସୁଛି, okay, and you are more than 30, ତ ଆମକୁ we have to like, ଯଦି ସେମିତି କେହି ପେସେଣ୍ଟ ଅଛନ୍ତି ଯିଏକି ଶୁଣୁଛନ୍ତି ଏ podcast, then we have to look out for any hormonal changes ଆସିଛି କି, any hormonal imbalances ଆସିଛି କି, thyroid issues ଅଛି, polycystic ovarian disease ସେଇଭଳିଆ କିଛି ଆସୁଛି, which is very common these days, in fact not rare. ତ ଏମିତି କିଛି କିଛି ଚେଞ୍ଜେସ୍ ଆସୁଛି କି for which ଏଇସବୁ ଜିନିଷ ପିମ୍ପଲ୍ସ ଆଫ୍ଟର ଏଜ୍ 30 ଆପଣଙ୍କୁ ଦେଖାଯାଉଛି, because Bai rule age 25ରେ ସେ ପ୍ୟୁବର୍ଟାଲ ହରମୋନ୍ସ ବାଲାନ୍ସ ଆସିଯାଇଥାଏ, ତ ତାପରେ ତ ପିମ୍ପଲ୍ସ ଆସିବା କଥା ନୁହଁ। ଆଉ ଥର୍ଡ କଥା ମୋତେ ପଚାରିଥିଲେ ସନସ୍କ୍ରିନ୍ ନା କ'ଣ?
ମାନେ ମୁଁ ଏବେ ଗୋଟେ ପଏଣ୍ଟ ଆସିଯାଇଛି ଯେମିତିକି ସବୁ ଜିନିଷ ଛାଡି ସାରିଛି।
ସମର୍ସରେ କ'ଣ ହୁଏ ନା, କାହାକୁ ଆଇସ୍କ୍ରିମ୍ ଭଲ ନ ଲାଗେ, କାହାକୁ ମ୍ୟାଙ୍ଗୋଜ ଭଲ ନ ଲାଗେ, କାହାକୁ କୋଲ୍ଡ ଡ୍ରିଙ୍କସ୍ ଲାଗେନି। ତ ଏଭ୍ରିବଡି ଆମେ ସେ ଥର୍ଷ୍ଟ କ୍ୱେଞ୍ଚ କରିବା ପାଇଁ ଇନଷ୍ଟେଡ୍ ଅଫ୍ ୱାଟର ଆମେ ଆଇଦର ଆଇସ୍କ୍ରିମ୍, ନହେଲେ କୋଲ୍ଡ ଡ୍ରିଙ୍କସ୍, ଏସବୁ ବିଞ୍ଜ କରିବାକୁ ଚେଷ୍ଟା କରୁ। Those are having very high glycemic index, so they can actually enter your body. କିଛି hormonal and secretions through ରେ they can trigger a pimple. ତ ଏଇସବୁ ଜିନିଷରୁ ବି ଖରା ଦିନରେ ପିମ୍ପଲ ବଢିଯାଏ, because ଏଇ ଇନଟେକ୍ଟା ବଢିଯାଏ ଆମର।
ଓକେ, ଯଦି ପୁରା ଆମେ ସ୍କିନ୍ ଉପରେ ଏକ୍ସପେରିମେଣ୍ଟ କରିବା ଛାଡ଼ିଦବା, ଗୋଟେ ବେସିକ ଜିନିଷ, କେବଳ ଗୋଟେ ଜିନିଷ କନଷ୍ଟାଣ୍ଟ ରହିବା, ଲାଇକ୍ ଗୋଟେ ପ୍ରପର ମଶ୍ଚରାଇଜର, ଗୋଟେ ସନସ୍କ୍ରିନ୍, ସେତିକି କାଫି କି?
And a good cleanser.
And a good cleanser.
Yes.
Okay, ତାହେଲେ
But when you are more than 30, 35, ଟିକେ କିଛି ନାଇଟ୍ ରିପେୟାର କ୍ରିମ୍ ଷ୍ଟାର୍ଟ କରିବା କଥା, because ageing ଏଇଠୁ ଷ୍ଟାର୍ଟ ହେଇଯିବ ତାପରେ from under eyes and forehead.
Ageing କୁ କେମିତି ଇଏ କରିବା ଆମେ? ନର୍ମାଲି ଆଣ୍ଟି ଏଜିଂ, ବହୁତ ଆଣ୍ଟି ଏଜିଂ କ୍ରିମ୍ ହେରିକା ଆସୁଛି, ତାକୁ କେମିତି ପ୍ରିଭେଣ୍ଟ କରିବା?
No, aging is not starting with anti-aging cream. Aging is starting with sun protection, whether it is through umbrella or a fully covered dress or a good sunscreen. Aging starts with sun barrier. So, sun barrier ଲଗାଇଲେ your anti-aging treatment actually starts there. ଯେତେବେଳେ ଆପଣ କିଛି କ୍ଲଦିଂ କି umbrella କି sunscreen use କରୁଛନ୍ତି। Thereafter comes the role of night repairs. Night repair ରେ କିଛି peptide based ଜିନିଷ ମିଳେ ମାର୍କେଟରେ, ନହେଲେ the very popular retinols advertise ହୁଏ, ନହେଲେ there are peeling agents advertise ହୁଏ। ତ ଏଇସବୁ ଜିନିଷ ଥାଏ ଯୋଉଟା କି in a proper format when given, they can reduce the ଯୋଉ ୱେରେ ଏଜିଂ ପ୍ରୋସେସ ଆପଣଙ୍କୁ ପ୍ରୋଗ୍ରେସ କରୁଛି ବଡିରେ, on your face and all, ତ ସେଇଟା ସେ ରିଡ୍ୟୁସ୍ କରିପାରେ।
ଓକେ, ସମର ସନସ୍କ୍ରିନ୍ ସହିତ କେମିତି ସନସ୍କ୍ରିନ୍ ଆମେ ଚୁଜ୍ କରିବା ଆଉ ସମରର ସ୍କିନ୍ କେୟାର ବିଷୟରେ କିଛି ବେସିକ୍ ନଲେଜ ଜାଣିବାକୁ ଚାହେଁ।
Summer will be slightly different than winters. While winters ରେ you have to be more careful, summers ରେ you can actually be more happy and wandering around. Summers ରେ just a good cleanser to remove the oil and dirt ଯାହା ବି accumulate କରିକି ଆସିଛି. A good hydrating moisturizer. ପାଣି ପିଇବା internally very very important. If you want any serum suitable to your skin, you can use. ବହୁତ ସାରା ଫ୍ରୁଟ୍ସ ମିଳେ ସମର ସିଜନରେ, very good fruits available, seasonal fruits. ସେଇଟାକୁ କିଛି ମାତ୍ରାରେ କନଜ୍ୟୁମ୍ କରିବା, not over but good amount.
Body hydrate ରହିବ।
Yes, ନାଇଁ, ସିଜନାଲ ଫ୍ରୁଟ୍ସରେ ଆଣ୍ଟି ଅକ୍ସିଡେଣ୍ଟସ୍ ଥାଏ, ଭାଇଟାମିନ୍ ସି ଥାଏ, ରିଚ୍ ଇନ୍ ଭାଇଟାମିନ୍ସ, ତ ସେଇ ଜିନିଷ ବଡିକୁ ବହୁତ ହେଲ୍ପ କରେ।
ଓକେ, କିଛିଟା ମିଥ୍ ଅଛି ମ୍ୟାଡ଼ାମ, ସେ ବିଷୟରେ ଜାଣିବା କି କୁହନ୍ତି କି ଦିନକୁ ଯଦି 8 ଗ୍ଲାସ ପାଣି ପିଇବା, ସ୍କିନ୍ ଗ୍ଲୋ କରିବ, ଏଇଟା ଠିକ?
ଆଠ କାହିଁକି, 10-12 ଗ୍ଲାସ ପାଣି ପିଇଲେ ବି ଭଲ। Actually, when you are drinking good water, ତ ବଡିକୁ ୱାଟର ଗଲା, ୱାଟର ବ୍ଲଡ ଥ୍ରୁରେ ଏଭ୍ରି ଅର୍ଗାନକୁ ଗଲା, be it your heart, kidney, liver, filtration ବଢିଲା। ତ ୱାନ୍ସ ବ୍ଲଡ ସର୍କୁଲେସନ ଭଲ ହେଲା, ତ internally your organs are fit. When your organs are fit, it will reflect on your skin. Secondly, ବହୁତ ଥର କ'ଣ ହୁଏ ନା, ଆମେ we tend to confuse between hunger and thirsty. ମାନେ ଶୋଷ ଲାଗୁଛି କି ଭୋକ ଲାଗୁଛି, ଆମେ ଡାଉଟ୍ କରି ଆମେ ଖାଦ୍ୟ ଖାଇଦଉ ବେଶୀ। ବଟ୍ ଯେତେବେଳେ ଆପଣ ପାଣି ପିଇବା ଇନଟେକ୍ଟା ବଢ଼ାନ୍ତି, ତ ସେଇଟା ଆପଣ ଜାଣନ୍ତି କି ଯେ actually this was not hunger, this is actually my thirst. So that is how your cycle gets regulated.
Okay, sunscreen ବିଷୟରେ ତ ଆମେ କଥା ହେଲୁ। ସନସ୍କ୍ରିନ୍ ଉପରେ ଯେତେ ମିଥ୍ ଥିଲା ଭାବୁଛି କ୍ଲିୟର ହେଇଯାଇଥିବ। ଓକେ, ଯଦି ଦେଖିବା ଆମେ କେମିକାଲ ବେସ୍ଡ ଟ୍ରିଟମେଣ୍ଟ ୟୁଜ୍ କରିବା ନା ଘରେଲୁ ନୁସ୍କା ୟୁଜ୍ କରିବା?
କେମିକାଲ ବେସ୍ ମାନେ ପ୍ରଡକ୍ଟସ୍?
ମାନେ ନା ଆମେ ପାର୍ଲର ଟ୍ରିଟମେଣ୍ଟ କରିବା ନା ମାନେ ଗୋଟେ ଡେଲି କେୟାର ପାଇଁ ଘରେଲୁ ନୁସ୍କା ୟୁଜ୍ କରିବା?
ହଁ, ସବୁ କେୟାର ଘରୁ ହିଁ ଷ୍ଟାର୍ଟ ହୁଏ, starting from what you eat, what you drink and ଘରେଲୁ ନୁସ୍କା ମାନେ ଯୋଉ କ'ଣ ଫେସ୍ ପ୍ୟାକ୍ ଲଗେଇବା, ଏସବୁ କହୁଛନ୍ତି?
ପ୍ୟାକ୍ ହେରିକା।
ହଁ, there are good products at home. Like if oily skin ଅଛି, astringents like besan ka koi pack that can help you. But ସବୁ ଘରେଲୁ ନୁସ୍କା they don't just help you. Backfire ବି କରିପାରେ ବେଳେ ବେଳେ। ତ what is suitable, କୋଉଟା ହେଲ୍ପ କରିପାରେ। ଆଲୋଭେରା ଦେଖନ୍ତୁ, aloe vera is so common, so popular, ବହୁତ ଜଣ ଲଗାନ୍ତି। ଆପଣ ଜାଣିନାହାନ୍ତି, ବହୁତ ଜଣ ରିଆକ୍ସନ ହେଇକି ବି ଆମ ପାଖକୁ ଆସନ୍ତି, ନ୍ୟାଚୁରାଲ ଆଲୋଭେରା। ତ even if it is a good product, ସେଟା ସମସ୍ତଙ୍କୁ ସୁଟ୍ କରିବ ସେଟା ମାନେ ନାହିଁ। ଆଉ ଗୋଟେ
ଏମିତି ବହୁତ ଘରେଲୁ ଜିନିଷ ଅଛି ଯୋଉଟା ନର୍ମାଲି ଆମେ ସ୍କିନ୍ ଟାଇପ୍ କଣ ସେଟା ବି ଜାଣିବା ଦରକାର କି ଆମ ସ୍କିନ୍ ଟାଇପ୍ କଣ, ସେଥିରେ ଆମେ କଣ ୟୁଜ୍ କରିବା।
ଆପଣ ସ୍କିନ୍ ଟାଇପ୍ ଥ୍ରୀ ସିମ୍ପଲ ଷ୍ଟେପ୍ସରେ ଜାଣିପାରିବେ। ଫେସ୍ ଭଲସେ କ୍ଲିନ୍ସ କରନ୍ତୁ, ଫେସ୍ ୱାଶ୍ରେ ୱାଶ୍ କରନ୍ତୁ। 5 ମିନିଟ୍ସ ଭିତରେ ଫେସ୍ କେମିତି ଅଛି, ନର୍ମାଲ ଅଛି, କିଛି ବେଶୀ ତେଲିଆ ନାହିଁ, ଡ୍ରାଏ ନାହିଁ, it's normal skin.
ବେଶୀ ଡ୍ରାଏ, ଖିଞ୍ଚା ଖିଞ୍ଚା ଫିଲ୍ ହେଉଛି, ଡ୍ରାଏ ଡ୍ରାଏ ଟାଣି ହେଲାଣି, ତ you got a dry or sensitive skin. If 5 minutes ପରେ again oily tendencies ଆସିଗଲାଣି, you got oily skin. Very three basic steps ରେ ଆପଣ ଜାଣିପାରିବେ what kind of skin you have.
ଯଦି ଆମେ ସ୍କିନ୍କୁ ଆମେ ଜାଣିଦେବା, ତ ସେଇ ହିସାବରେ ଆମେ ଘରେ ବି ବେସିକ୍ ଜିନିଷ ୟୁଜ୍ କରିପାରିବା।
Yeah, ଘରେ ବି ବହୁତ ଭଲ ଜିନିଷ ଅଛି which can help you. Not always କି ଆମେ ମାର୍କେଟ products use କରିବା।
ଓକେ, ଦେଖିବା ଯଦି ଚୁଜ୍ କରିବାକୁ ପଡେ ସନସ୍କ୍ରିନ୍ ଆଉ ମଶ୍ଚରାଇଜର, ଯଦି ବହୁତ ହାର୍ଶ କଣ୍ଡିସନ ହେଲା, ଦିଟା ଭିତରୁ ଗୋଟେ କଣ ଚୁଜ୍ କରିବା ଥାଏ, ତାହେଲେ ଆପଣ କାହାକୁ ଚୁଜ୍ କରିବେ?
ସନସ୍କ୍ରିନ୍।
ଓକେ, ଅଏଲି ସ୍କିନ୍ ନା ଡ୍ରାଏ ସ୍କିନ୍, କୋଉଟା ମ୍ୟାନେଜ କରିବା ବେଶୀ କଷ୍ଟ?
ଡ୍ରାଏ।
ଡ୍ରାଏ ସ୍କିନ୍ କାହିଁକି?
ଡ୍ରାଏ ସ୍କିନ୍ରେ କିଛି ବି ପ୍ରଡକ୍ଟସ୍ ଲଗେଇଲେ ରିଆକ୍ସନ ଟେଣ୍ଡେନ୍ସିଜ ଥାଏ। ଡ୍ରାଏ ସ୍କିନ୍ରେ ଏଜିଂ ଚେଞ୍ଜେସ୍ ଜଲ୍ଦି ଆସିବ compare to oilier skin.
Okay, oily skin most probably ଯଦି ଭଲସେ କେୟାର ନେଲୁ ତାହେଲେ
ଭଲସେ କେୟାର ନେଲେ ଆକ୍ନେ କଣ୍ଟ୍ରୋଲ ରହିଲା, they have the liberty to try a lot of
କିନ୍ତୁ ଅଏଲି ସ୍କିନ୍ ତ ବେଶୀ ଆକ୍ନି ପ୍ରୋନ୍ ହୁଏ।
ହଁ, ଆକ୍ନେ ପ୍ରୋନ୍ ହୁଏ। ଯଦି ଆପଣ ପ୍ରପର କେୟାର କଲେ ଆକ୍ନେ ହବନି। କିନ୍ତୁ ଅଏଲି ସ୍କିନ୍ରେ ଏଜିଂ ଚେଞ୍ଜେସ୍ ବହୁତ ଲେଟର ଆସେ compare to a drier skin.
Okay, ତ ଡେ ସ୍କିନ୍ କେୟାର ଆଉ ନାଇଟ୍ ସ୍କିନ୍ କେୟାର, କୋଉଟାକୁ ବେଶୀ ଫୋକସ୍ କରିବା କଥା?
Day.
Day skin care.
Day if you are between 20s to 40s. If you are beyond that, then both are important.
ଯଦି ଆମକୁ ମେକଅପ୍ କରିବାକୁ ଆମେ ବାଧ୍ୟ ଥାଉ, ତ ହାଲକା ମେକଅପ୍ ଲୁକ୍ ନା ଫୁଲ୍ ଗ୍ଲାମ୍ ଲୁକ୍, ଆପଣ କୋଉଟା ପ୍ରିଫର କରିବେ?
ହାଲକା makeup.
ହାଲକା ମେକଅପ୍, କିନ୍ତୁ ଯଦି ପ୍ରଫେସନ ହିସାବରେ ବହୁତ ଅଧିକା ଗ୍ଲାମ୍ ମେକଅପ୍ ଆମେ ୟୁଜ୍ କରିବାକୁ ପଡୁଛି, ତ ସେତେବେଳେ କଣ କରିବୁ?
Always. That is like a professional hazard. Like ଯେ ଇଣ୍ଡଷ୍ଟ୍ରିରେ କାମ କରୁଛି ଆଉ ତାକୁ ସବୁବେଳେ ଇଣ୍ଡଷ୍ଟ୍ରିଆଲ ଫ୍ୟୁମ୍ସ ଇନହେଲ୍ କରିବାକୁ ପଡୁଛି, ସିମିଲାରଲି ଯିଏ ହେଭି ମେକଅପ୍ ଫିଲ୍ଡରେ ଅଛନ୍ତି, that's a hazard for you.
Okay, ଆଉ ଗୋଟେ ମିଥ୍ ଅଛି ମ୍ୟାଡ଼ାମ, ଡାର୍କ ସ୍କିନ୍ ପାଇଁ ସନସ୍କ୍ରିନ୍ ଦରକାର ନାହିଁ। ବହୁତ ଲୋକ କୁହନ୍ତି, ଆମେ ତ ଡାର୍କ ସ୍କିନ୍, ଆମକୁ କଣ ସନସ୍କ୍ରିନ୍ ଦରକାର?
ଡଲ୍ ସ୍କିନ୍ରେ ହିଁ ତ ସନସ୍କ୍ରିନ୍ ଦରକାର।
ନାଇଁ, ଯେଉଁମାନଙ୍କ ଡାର୍କ ସ୍କିନ୍ ଥିବ।
ଓ ନା ନା ନା, ଡାର୍କ ସ୍କିନ୍ରେ ବି ବହୁତ ପିଗମେଣ୍ଟେସନ ପ୍ରୋନ୍ ଥାଏ। ମାନେ ଯଦି ଆପଣଙ୍କର ଗୋଟେ ଘା ହେଲା, ପିମ୍ପଲ ହେଲା, ଖଣ୍ଡିଆ ହେଲା, ତ it tends to leave a dark spot longer than in a fairer skin. ତ ଡାର୍କ ସ୍କିନ୍ରେ ଯଦି ଆପଣ ସନସ୍କ୍ରିନ୍ ଲଗାଉଛନ୍ତି, ସେ tendencies of pigmentations go down.
Okay, ଆମ ହେୟାରରେ ଯଦି ଡ୍ୟାଣ୍ଡ୍ରଫ୍ ହଉଛି, ସେ ଡ୍ୟାଣ୍ଡ୍ରଫ୍ରୁ ବି ସ୍କିନ୍ ଉପରେ ଇଫେକ୍ଟ ପଡ଼ିବ?
ଡ୍ୟାଣ୍ଡ୍ରଫ୍ର ସ୍କିନ୍ ଉପରେ, ହଁ। ଯଦି ଡ୍ୟାଣ୍ଡ୍ରଫ୍ ରହୁଛି, ଏଇଠି ଫଙ୍ଗଲ ଆକ୍ନେ ବହୁତ ଥର ଟ୍ରିଗର ହେଇଯାଏ। ଏଇଠି ନାଜଲ ଏଇ ଜାଗାରେ ରାଶ୍ ଆସେ ଟିକେ, ଏଇ ରେଡ୍ ରେଡ୍ ହେଇକି ଚୋପା ଚୋପା ଛାଡ଼ିବା, ଆଇବ୍ରୋଜରେ ସେମିତି ଚୋପା ଚୋପା ଛାଡ଼ିବା କି ଏଇଠି ଆକ୍ନେ ଆସିଯିବା। ଫୋରହେଡ୍ ଆକ୍ନେ ବହୁତ କମନ୍ ଥାଏ।
ଓକେ, ହେଲ୍ଦି ସ୍କିନ୍ର ସବୁଠୁ ଗୋଲ୍ଡେନ ରୁଲ୍ କଣ?
Golden rule: proper skin care, good hydration, good food and a good sleep.
Okay, ଏବେ ଆମେ ଏପିସୋଡ ସାରିବା। ବହୁତ କିଛି ସ୍କିନ୍ ବିଷୟରେ ଆମେ ଜାଣିବାକୁ ପାଇଲୁ, କିନ୍ତୁ ଗୋଟେ ପର୍ସନାଲ କ୍ୱେଶ୍ଚନ ରହିବ। ଆପଣ କହିଲେ କି ଆପଣଙ୍କୁ ଫର୍ଷ୍ଟ ଡକ୍ଟର ହେବାକୁ ଇଚ୍ଛା ନଥିଲା। ଯଦି ଡର୍ମାଟୋଲୋଜିଷ୍ଟ ହେଇନଥାନ୍ତେ, କଣ ଚୁଜ୍ କରିଥାନ୍ତେ?
ମୋତେ ଟେକ୍ରେ ବହୁତ ଇଣ୍ଟରେଷ୍ଟ ଥିଲା। I was interested in maths and chemistry. Maybe ମୁଁ ସେଇ ଫିଲ୍ଡରେ ଯାଇଥାନ୍ତି। ମୁଁ କିଛି NIT, IT ଏସବୁ କିଛି କ୍ରାକ୍ ବି କରିଥିଲି, but somehow I was destined to be here. I came here.
ଏବେ ଲାଇଫ କେମିତି ଲାଗୁଛି କି ପ୍ରଫେସନ ଯାହା ଚୁଜ୍ କରିଛି ଠିକ ଅଛି?
ବହୁତ ଭଲ ଚୁଜ୍ କରିଛି।
ତ କିଛି ରିଗ୍ରେଟ ରହିଯାଇଛି?
ରିଗ୍ରେଟ ବିଲକୁଲ ନାହିଁ। ସ୍କିନ୍ରେ ବି ମୁଁ ଟେକ୍କୁ ଆଲାଇନ୍ କରିପାରିବି and I am also trying somewhere there. କିଛି ଚାଲିଛି ମୋର ସେ ବିଷୟରେ। କିଛି ବି ରିଗ୍ରେଟ ନାହିଁ ମୋର।
ଆପଣଙ୍କର ସବୁଠୁ ଗୋଲ୍ଡେନ ଆଡଭାଇସ୍ କଣ ଦେବେ ୟୁଥ୍ ମାନଙ୍କ ପାଇଁ? ନର୍ମାଲି ଦେଖିବା ତ ଟ୍ୱେଣ୍ଟିଜ ପିଲାମାନେ ହିଁ ଏବେ ମେକଅପ୍ କୁ ବେଶୀ ପ୍ରିଫର କରୁଛନ୍ତି, କିଛିଟା ବାଧ୍ୟବାଧକତା ବି ରହିଛି।
ଟ୍ୱେଣ୍ଟିଜ ମାନେ ଯାହାକୁ ଜେନ୍ ଜି, ଜେନ୍ ଆଲଫା କହୁଛେ।
Gen Z.
Be true to what you want, understand yourself well, ତମକୁ କ'ଣ ଦରକାର ଲାଇଫରେ। Don't be superficial. ମତେ ଜଷ୍ଟ ଫ୍ଲାଇ ଆଉଟ୍ କରିବାର ଅଛି, don't want to be rooted, don't do that. ନିଜକୁ ଭଲସେ ବୁଝନ୍ତୁ, ନିଜ ଇଣ୍ଟରେଷ୍ଟକୁ ବୁଝନ୍ତୁ, ସେଇ ବାଟେ ଆଗାନ୍ତୁ।
ଆଉ ମତେ ଲାଗୁଛି ଯୋଉମାନଙ୍କୁ ବି ଆମେ ଜେନ୍ ଜି, ଜେନ୍ ଆଲଫା ଏସବୁ କହୁଛୁ, ସେମାନେ ତାଙ୍କର ପାଥ୍ କଣ ସେସବୁରେ ବହୁତ କ୍ଲିୟର ଥାନ୍ତି।
Is it?
I think ଜେନଜିର କିଛି ପାର୍ଟ ତ ମତେ ବହୁତ ପସନ୍ଦ, ଲାଇକ୍ କି ଷ୍ଟ୍ରେଟ୍ ଫରୱାର୍ଡ ଥାନ୍ତି, ବହୁତ clear ଥାନ୍ତି।
ହଁ, they very straight ଫରୱାର୍ଡ ଥାନ୍ତି, ବଟ୍ ପାଥରେ କ୍ଲିୟର ଥାନ୍ତି, ମାଇଣ୍ଡରେ କ୍ଲିୟର ଥାନ୍ତି, I don't know. କାଫି ସାରା କନଫ୍ୟୁଜନ ଥାଏ। କେବେ ବି ଭୁଲନ୍ତୁନି ଯେ ତା ଉପରେ ଆପଣଙ୍କ ଆଦର ଜେନ୍ ଯୋଉ ଆମେ ବସିଛୁ, କିଛି ପ୍ରୋବ୍ଲେମ ହେଲା ଆମକୁ ପଚାରିବେ। ଆଉ ଆମ ଉପରେ ବି ଯୋଉ ଜେନେରେସନ ବସିଛି, କିଛି ଦରକାର ପଡ଼ିଲା ଗାଇଡେନ୍ସ ତାଙ୍କଠୁ ଯେମିତି ହେଲେ ନେବେ।
Thank you so much, ma'am. ଆଉ ବହୁତ ଭଲ ଆଡଭାଇସ୍ ବି ଦେଲେ। ଆଉ ତା ସହିତ ଆଜି ଆମ ଦର୍ଶକ ସ୍କିନ୍ କେୟାରକୁ ନେଇକି ବହୁତ ସାରା ମିଥ୍ ଥିଲା, ଯୋଉଟା କ୍ଲିୟର ହେଇପାରିଥିବ ବୋଲି ଭାବୁଛି। ଆଉ ତା ସହିତ ହୋଲିରେ କେମିତି ହୋଲି ଆସୁଛି, ବହୁତ ସାରା ସେଲିବ୍ରେସନ କରନ୍ତୁ। ମୋ ପରିକା ବିଲକୁଲ ବି ହୋଲିକୁ ଆଭଏଡ୍ କରନ୍ତୁନି। ସାଙ୍ଗସାଥିମାନଙ୍କ ସହିତ ହୋଲି ଖେଳନ୍ତୁ, କିନ୍ତୁ ତା ସହିତ ସ୍କିନ୍ର ବି ଯତ୍ନ ନିଅନ୍ତୁ, କାହିଁକିନା ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଡ଼ାମ୍। ବହୁତ ମୂଲ୍ୟବାନ ସମୟ ଆପଣ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଡେଫିନେଟଲି।
ବହୁତ ହେକ୍ଟିକ୍ ଟାଇମ୍ରୁ ଟାଇମ୍ ବାହାର କରିଛନ୍ତି। ଆମ ସବୁ ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ। ଆମ ଏପିସୋଡ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, କମେଣ୍ଟ ସେକ୍ସନରେ ନିଜ ମତାମତ ନିହାତି ଜଣାଇବେ। ତା ସହିତ ଆମର ଏ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ଆଉ ଯାହା ବି ଆପଣଙ୍କ ସଜେସନ ମତାମତ ରହିଛି ଆମକୁ ଦେବାକୁ ବି ଭୁଲିବେନି। ବର୍ତ୍ତମାନ ପାଇଁ ଆଜିର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।